ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆମେ ପିରିୟଡ଼ିକ୍ କ୍ଲାସିଫିକେସନ୍ର କ୍ୱେଶ୍ଚିନ୍ କରିବା ବର୍ତ୍ତମାନ। What would be the IUPAC name and symbol of the element with atomic number 120? ଆଚ୍ଛା, ଯଦି ସେ ଲେଖିଛି 120, ତାହେଲେ ୱାନ୍ ପାଇଁ କ'ଣ ଲେଖିପାରିବି ମୁଁ? ଅନ୍। 20 ପାଇଁ, ଟୁ ପାଇଁ ଲେଖିପାରିବି ବାଇ, ଆଉ ଜିରୋ ପାଇଁ କ'ଣ ଲେଖିପାରିବି ନା ନିଲ୍। ତାମାନେ ଅନ୍ ବାଇ ନିଲିୟମ୍। ତାହେଲେ ମୁଁ କ'ଣ କହିପାରିବି? UBN, un binilium। ତାପରେ, how would you justify the presence of 18 elements in the fifth period of the periodic table? Fifth period, ଯଦି ଫିଫ୍ଥ ପିରିୟଡ଼ କଥା ମୁଁ କହିବି, ତାହେଲେ ଫିଫ୍ଥ ପିରିୟଡ଼ରେ କେମିତି ଇଲେକ୍ଟ୍ରନ୍ କନଫିଗରେସନ୍ ଫିଲ୍ ହେଉଛି ଇଲେକ୍ଟ୍ରନ୍ ଧୀରେ ଧୀରେ, ମୁଁ କହିପାରିବି ଯେ ଇଏ ହେଉଛି 5s, ତାପରେ ଆସିଲା କ'ଣ ନା 5p, ମଝିରେ କ'ଣ ଆସିବ ନା 4d, କାରଣ 4f ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇନି। 4f କେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେବ ନା ଯେତେବେଳେ ସିକ୍ସଥ ପିରିୟଡ଼ରେ ଆସିବ, ଲାନ୍ଥାନମ୍ ସିରିଜ୍ ଯେତେବେଳେ ଆସିବ, ସେତେବେଳେ ଯାଇକି ଇଣ୍ଟ୍ରୋଡ୍ୟୁସ୍ ହେବ। ତାହେଲେ 5sରେ ଟୋଟାଲ୍ କେତେଟା ଇଲେକ୍ଟ୍ରନ୍ ରହିପାରିବ? ଏଇଠି ଦୁଇଟା ଇଲେକ୍ଟ୍ରନ୍ ରହିପାରିବ, ଏଇଠି 10ଟା ଇଲେକ୍ଟ୍ରନ୍ ରହିପାରିବ, ଆଉ ଏଇଠି ଛଅଟା ଇଲେକ୍ଟ୍ରନ୍ ରହିପାରିବ। ତ 10 6, 10 6 16, 16 2 18, ତେଣୁ 18ଟା ଇଲେକ୍ଟ୍ରନ୍ ରହିଗଲା। ତାପରେ the elements Z equal to 107, 108 and 109 have been made recently. Indicate the group in which you will place the above elements. 107, 108, 109। ଆମେ ଗୋଟେ ଜିନିଷ ଜାଣିଛେ, ମୁଁ କହିଥିଲି ଅଲରେଡ଼ି ଯେ 103ରେ କ'ଣ ହେଉଛି ନା ଲରେନ୍ସିୟମ୍ ସରୁଛି। 103ରେ ଲରେନ୍ସିୟମ୍ ସରୁଛି। ଆଉ 104ରେ କ'ଣ ଷ୍ଟାର୍ଟ ହେଉଛି? 104 ଏଲିମେଣ୍ଟ ଯେଉଁଠି ଷ୍ଟାର୍ଟ ହେଉଛି, ସେଇଟା କେତେ ନମ୍ବର ଗ୍ରୁପ୍ ନା 4 ନମ୍ବର ଗ୍ରୁପ୍ 104। 5 ନମ୍ବର ଗ୍ରୁପ୍ ହେଉଛି କ'ଣ ନା 105। 6 ନମ୍ବର ଗ୍ରୁପ୍ରେ 106। ତେଣୁ ସିମିଲାରଲି 104 କିମ୍ବା ତାଠୁ ଅଧିକ, 104 କିମ୍ବା ତାଠୁ ଅଧିକ ଯେତେ ନମ୍ବର, ସେଇ ଲାଷ୍ଟ ଦୁଇଟା ଡିଜିଟ୍ ଯାହା ହେଇଥିବ, ସେଇ ନମ୍ବର ଗ୍ରୁପ୍ରେ ସେମାନେ ରହିବେ। ତେଣୁ 107 ରହିବ କେଉଁଠି ନା 107 ରହିବ ସେଭେନ୍ଥ ଗ୍ରୁପ୍ରେ। ସିମିଲାରଲି 108 କେଉଁଠି ରହିବ? 108 ରହିବ ଏଇଟ୍ଥ ଗ୍ରୁପ୍ରେ। ସିଏ ଯଦି ପଚାରିଥାନ୍ତା 110 କେଉଁଠି ରହିବ, 110 ରହିବ 10th ଗ୍ରୁପ୍ରେ। ସବୁଠୁ ଇଜି ଜିନିଷ ଏଇଟା। ଯଦି 103 ପର୍ଯ୍ୟନ୍ତ ସେ ଆକ୍ଟିନାଇଡ୍ ସିରିଜ୍ ଅଛି, 103 ପର୍ଯ୍ୟନ୍ତ ଯାହା ବି ରହିବ, ସେଇ ଜିନିଷଟା ଥାର୍ଡ଼ ବି ଗ୍ରୁପ୍ରେ ରହିବ ବା ଥାର୍ଡ଼ ଗ୍ରୁପ୍ରେ ରହିବ। ନହେଲେ ନାହିଁ ଆଉ ସବୁତକ ଜିନିଷ 104 କିମ୍ବା ତାଠୁ ଉପରକୁ ଲାଷ୍ଟ ଦୁଇଟା ଡିଜିଟ୍ ଯାହା ଥିବ, ସେଇ ଅନୁସାରେ ସେମାନେ ଗ୍ରୁପ୍ରେ ରହିବେ। ତାପରେ arrange the following elements in the increasing order of metallic character. ଆମେ ସମସ୍ତେ ଜାଣିଛେ ଯେ ଆମେ ଯେତେବେଳେ ଏଲଙ୍ଗ ଦ ପିରିୟଡ଼ ଯିବା, ସେତେବେଳେ ନନ୍ ମେଟାଲିକ୍ କ୍ୟାରେକ୍ଟର ଇନକ୍ରିଜ୍ କରି କରି ଯାଉଛି। ନନ୍ ମେଟାଲିକ୍ କ୍ୟାରେକ୍ଟର ଇନକ୍ରିଜ୍ କରୁଛିର ଅର୍ଥ ହେଉଛି ଯେ ମେଟାଲିକ୍ କ୍ୟାରେକ୍ଟର ଡିକ୍ରିଜ୍ କରୁଛି। ତାମାନେ ମେଟାଲିକ୍ କ୍ୟାରେକ୍ଟର ରାଇଟ୍କୁ ଗଲେ, ପିରିୟଡ଼ରେ ଗଲେ ଡିକ୍ରିଜ୍ କରୁଛି ଆଉ ଗ୍ରୁପ୍ରେ ଗଲେ ଇନକ୍ରିଜ୍ କରୁଛି। ତାହେଲେ ବର୍ତ୍ତମାନ ସବୁଠୁ ପ୍ରଥମ କାମ ହେଉଛି ଯେ ମୁଁ ସବୁ ଏଲିମେଣ୍ଟ ଗୁଡ଼ାକୁ ଲେଖିଦେବି ଯେ କିଏ କେଉଁଠି ଅଛନ୍ତି। ସବୁଠୁ ପ୍ରଥମେ କ'ଣ ନା ବେରିଲିୟମ୍, ତାପରେ ଆସିଲା ମ୍ୟାଗ୍ନେସିୟମ୍। ଏମାନେ ହେଉଛନ୍ତି ଆଲକାଲାଇନ୍ ଆର୍ଥ ମେଟାଲ, ଓଭିୟସଲି ଏମାନେ ମେଟାଲ ହିଁ ହେଇଥିବେ। ତାପରେ ସିଲିକନ୍, ଇଏ ହେଉଛି ସୋଡ଼ିୟମ୍। ସୋଡ଼ିୟମ୍ କେଉଁଠି ଥିବ? ସୋଡ଼ିୟମ୍ ଥିବ ଏଇଠି। ତାପରେ ସିଲିକନ୍ ଆଉ ଫସ୍ଫରସ୍। ସିଲିକନ୍ ଆଉ ଫସ୍ଫରସ୍ କ'ଣ ହେଇଥିବ ନା କାର୍ବନ, କାର୍ବନ ପରେ ଆସିଥିବ ସିଲିକନ୍, ତାମାନେ ସିଲିକନ୍ ଥିବ ଏଇଠି। ତାପରେ ଫସ୍ଫରସ୍। ଫସ୍ଫରସ୍ କେଉଁଠି ଆସିଥିବ ନା ଫସ୍ଫରସ୍ ସିଲିକନ୍ ପରେ ଆସିଥିବ ଫସ୍ଫରସ୍। ଆଉ ମୁଁ ଯେତେ ରାଇଟ୍କୁ ଯିବି, ସେତେ ନନ୍ ମେଟାଲିକ୍ କ୍ୟାରେକ୍ଟର ବଢ଼ିବ, ମାନେ ସେତିକି ମେଟାଲିକ୍ କ୍ୟାରେକ୍ଟର କମି କମିଯିବ। ଆଉ ମୁଁ ଯେତେ ଲେଫ୍ଟକୁ ଯିବି, ସେତେବେଳେ ମେଟାଲିକ୍ କ୍ୟାରେକ୍ଟର ସେତେ ବଢ଼ି ବଢ଼ିଯିବ। ତାହେଲେ ଏଇଠି ଗୋଟେ ଜିନିଷ କୁହ, ସବୁଠୁ ବଡ଼ ମେଟାଲିକ୍ କ୍ୟାରେକ୍ଟର, ସବୁଠୁ ଅଧିକ ମେଟାଲିକ୍ କ୍ୟାରେକ୍ଟର କାହାର ହେଇଥିବ ନା ମୁଁ ଯେତେବେଳେ ଲେଫ୍ଟକୁ ଯାଉଥିବି, ସେତେବେଳେ ମେଟାଲିକ୍ କ୍ୟାରେକ୍ଟର ସବୁଠୁ ଅଧିକ ହେଇଥିବ। ତାହେଲେ ମୁଁ ଯଦି ଲେଫ୍ଟକୁ ଯିବି, ସବୁଠୁ ଲେଫ୍ଟରେ କିଏ ଅଛି? ସୋଡ଼ିୟମ୍। ତେଣୁ ସୋଡ଼ିୟମର ମେଟାଲିକ୍ କ୍ୟାରେକ୍ଟର ସବୁଠୁ ଅଧିକ ହେଇଥିବ। ତାପରେ ଆସିଲା ଆମର କିଏ ନା ବେରିଲିୟମ୍ ଆଉ ମ୍ୟାଗ୍ନେସିୟମ୍। ବେରିଲିୟମ୍ ଆଉ ମ୍ୟାଗ୍ନେସିୟମ୍ ଭିତରେ ଆମେ ଯଦି ଏଇଠି ଦେଖିବା, ମୁଁ କ'ଣ କହିଛି ନା ଆମେ ଯେତେବେଳେ ଡାଉନ୍ ଦ ଗ୍ରୁପ୍ ଯିବା, ସେତେବେଳେ ମେଟାଲିକ୍ କ୍ୟାରେକ୍ଟର ବଢ଼ି ବଢ଼ିଯିବ। ତାମାନେ ବେରିଲିୟମ୍ ଆଉ ମ୍ୟାଗ୍ନେସିୟମ୍ ଭିତରେ ମ୍ୟାଗ୍ନେସିୟମ୍ ତଳେ ଅଛି ଡାଉନ୍ ଦ ଗ୍ରୁପ୍, ତେଣୁ ମ୍ୟାଗ୍ନେସିୟମ୍ ତାପରେ ଥିବ ଆଉ ଟିକେ ମେଟାଲ। ତାପରେ ଆମେ କହିପାରିବା ଯେ ବେରିଲିୟମ୍। ତାପରେ ସିଲିକନ୍ ଆଉ ଫସ୍ଫରସ୍ ଭିତରେ ଆମେ ଯେତେବେଳେ ଯେତେ ରାଇଟ୍କୁ ଯାଉଥିବା, ଯେତେ ଏଲଙ୍ଗ ଦ ପିରିୟଡ଼ ଯାଉଥିବା, ସେତେ ନନ୍ ମେଟାଲିକ୍ କ୍ୟାରେକ୍ଟର ବଢ଼ୁଥିବ ବା ମେଟାଲିକ୍ କ୍ୟାରେକ୍ଟର କମୁଥିବ। ତେଣୁ ସିଲିକନ୍ର ମେଟାଲିକ୍ କ୍ୟାରେକ୍ଟର ଅଧିକ ହେଇଥିବ ଆଉ ଫସ୍ଫରସ୍ର ମେଟାଲିକ୍ କ୍ୟାରେକ୍ଟର କମ୍ ହେଇଥିବ। ତେଣୁ ମୁଁ କହିପାରିବି ଫସ୍ଫରସ୍, ତାପରେ ହେଉଛି ସିଲିକନ୍, ତାପରେ ହେଉଛି ବେରିଲିୟମ୍, ମ୍ୟାଗ୍ନେସିୟମ୍ ଆଉ ସୋଡ଼ିୟମ୍। ତେଣୁ ଏଇଟା ହେଉଛି ଆମର ଆନ୍ସର୍। ବେରିଲିୟମ୍ 1, 2, 3, 4, 5, 1, 2, 3, 4, 5, ହଁ ଠିକ୍ ଅଛି। ଏଇଟା ହେଉଛି ଆମ ପାଇଁ ଆନ୍ସର୍। ତାପରେ predict the position of the element in the periodic table satisfying the electronic configuration n minus 1 d1 ns2 for n equal to 4. ଆଚ୍ଛା, ମୁଁ ଯଦି n equal to 4 ପକାଇବି, ତାହେଲେ କ'ଣ ହେବ ନା n minus 1 ହେଇଯିବ 3। ସେ କହୁଛି ଯେ 3d1 ଆଉ 4s2, 3d1 ଆଉ 4s2। ତାର ଅର୍ଥ 3d1 4s2 ଯଦି ଅଛି, ସେ କହୁଛି ଯେ Predict the position of the element. କେଉଁ ପୋଜିସନ୍ ହେଇଥିବ? ଯଦି 4s2 full ହେଇଯାଇଛି ଅଲରେଡ଼ି, ତାମାନେ ସେ ଫୋର୍ଥ ପିରିୟଡ଼ରେ ଥିବ। ଫୋର୍ଥ ପିରିୟଡ଼ରେ ଥିବ, 4s2 ଫୁଲ୍ ହେଇଗଲା, ତାପରେ 3d1। ତାର ଅର୍ଥ ବର୍ତ୍ତମାନ ସେ କେଉଁ ଏଲିମେଣ୍ଟଟା ହେଇଥିବ? ସେ ହେଇଥିବ ସ୍କାଣ୍ଡିୟମ୍। ଯଦି ସ୍କାଣ୍ଡିୟମ୍ ହେଇଥିବ, ସେ ଫୋର୍ଥ ପିରିୟଡ଼ରେ ଥିବ। ତା ସହିତ କେଉଁ ଗ୍ରୁପ୍ରେ ଥିବ ନା ପ୍ରଥମ ଦୁଇଟା ଯେତେବେଳେ ଆଲକାଲି ମେଟାଲ ଆଉ ଆଲକାଲାଇନ୍ ଆର୍ଥ ମେଟାଲ ଯେତେବେଳେ ଦୁଇଟାକ ସରିଯାଇଥିବ, ଥାର୍ଡ଼ ପିରିୟଡ଼ରୁ ଷ୍ଟାର୍ଟ ହେଉଥିବ, ସରି, ଥାର୍ଡ଼ ଗ୍ରୁପ୍ରୁ ଷ୍ଟାର୍ଟ ହେଉଥିବ ସ୍କାଣ୍ଡିୟମ୍। ତେଣୁ ଫୋର୍ଥ ପିରିୟଡ଼ ଆଉ ଥାର୍ଡ଼ ଗ୍ରୁପ୍। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ସମସ୍ତେ ଅଲରେଡ଼ି ପଢ଼ିଥିବ ପିରିୟଡ଼ିକ୍ ଟେବୁଲ୍, ନ ପଢ଼ିଥିଲେ କେହି କରିପାରିବନି। ତାପରେ elements A, B, C and D have atomic numbers 12, 19, 29 and 36 respectively. On the basis of electronic configuration, write to which group of the periodic table each element belongs. ତାହେଲେ ଦେଖ, ସବୁଠୁ ପ୍ରଥମେ ଏଇଭଳିଆ ଯେତେବେଳେ ତୁମକୁ କ୍ୱେଶ୍ଚିନ୍ ପଚାରିଥିବ ଯେ କେଉଁ ପିରିୟଡ଼କୁ ବିଲଙ୍ଗ କରୁଛି କିମ୍ବା କେଉଁ ଗ୍ରୁପକୁ ବିଲଙ୍ଗ କରୁଛି, ସବୁଠୁ ବେଷ୍ଟ ଜିନିଷ ହେଉଛି କ'ଣ ନା ତୁମେ ଇନର୍ଟ ଗ୍ୟାସ୍ର କନଫିଗରେସନ୍, ଇନର୍ଟ ଗ୍ୟାସ୍ର ଆଟମିକ୍ ନମ୍ବର ଗୁଡ଼ାକ ଲେଖିବ ଆଉ ସେଇ ଅନୁସାରେ କରିବ। ମୁଁ କେଉଁ ଫର୍ମୁଲାରେ ବିଶ୍ୱାସ କରେନି, କାରଣ ଫର୍ମୁଲାରେ ବହୁତ ଅଧିକ ଭୁଲ ଭାଲ ହୁଏ। ଇଣ୍ଟରନେଟ୍ରେ ବହୁତ ଫର୍ମୁଲା ଅଛି, ତୁମେ ଚାହିଁଲେ ଦେଖିଦେଇପାରିବ। କିନ୍ତୁ ମୁଁ ବିଶ୍ୱାସ କରେ ମାନୁଆଲି ସେଇ ଜିନିଷଟାକୁ କରିବା ପାଇଁ ଇନର୍ଟ ଗ୍ୟାସ୍ର ଆଟମିକ୍ ନମ୍ବର ଲେଖିକି। ତାହେଲେ ମୁଁ କହିବା କଥା, ସବୁଠୁ ପ୍ରଥମେ ହିଲିୟମର କେତେ ହେଇଥିବ? 2। ତାପରେ ହିଲିୟମ ପରେ ନିଅନ୍ର କେତେ ହେଇଥିବ? 10। ତାପରେ 2, 8, 8, 18, 18, 32। ତାମାନେ 8 ବଢ଼ିଲା, ତାପରେ ଆଉ ଥରେ 8 ବଢ଼ିବ। 8 ବଢ଼ି ସାରିଲା ପରେ ଆଉ ଥରେ 18 ବଢ଼ିବ। 18 ବଢ଼ିଲା ପରେ ଆଉ ଥରେ 18 ବଢ଼ିବ। ତାମାନେ ମୁଁ ଏତିକି ଲେଖିଦେଲେ ମୋ ପାଇଁ ବର୍ତ୍ତମାନ ସଫିସିଏଣ୍ଟ ହେଇଗଲା। ସିଏ ବର୍ତ୍ତମାନ କହୁଛି ଯେ କେଉଁ ଗ୍ରୁପକୁ ସେ ବିଲଙ୍ଗ କରୁଥିବ। ଏଇଠି ଯଦି 10 ଥିବ, ମାନେ ଇନର୍ଟ ଗ୍ୟାସ୍ ଯଦି 10 ହେଇଥିବ, ତାପରେ ନେକ୍ସଟ ଏସ୍ ବ୍ଲକ୍ରେ ଏଲିମେଣ୍ଟଟା ଷ୍ଟାର୍ଟ ହେଇଥିବ 11 ଆଉ 12। ତାମାନେ 12 ଗ୍ରୁପଟା ଯେଉଁ ଥିବ, ସେଇ ଯେଉଁ 12ଟା କେଉଁଠି ଥିବ ନା ସେକେଣ୍ଡ ଗ୍ରୁପ୍ରେ ଥିବ। ତାମାନେ 12ଟା କେଉଁଠି ଥିବ? ସେ ଥିବ ସେକେଣ୍ଡ ଗ୍ରୁପ୍ରେ, ବା ଆମେ କହିପାରିବା ତାକୁ ଆଲକାଲାଇନ୍ ଆର୍ଥ ମେଟାଲ ବୋଲି। ତାପରେ 19ଟା କେଉଁଠି ଥିବ? ଇଏ ଯଦି 18ରେ ଶେଷ ହେଉଛି, ତାର ନେକ୍ସଟ ଏଲିମେଣ୍ଟଟା କେଉଁଠି ଥିବ ନା ଏଇଠି ହେଇଥିବ 19ରେ। 19ଟା କେଉଁଠି ହେଇଥିବ? 19 ହେଇଥିବ ଫାର୍ଷ୍ଟ ଗ୍ରୁପ୍ ହେଇଥିବ। ଠିକ୍ ଅଛି। ତାପରେ ଆଉ କ'ଣ କହୁଛି ସେ ନା 29। 29 କେଉଁଠି ହେଇଥିବ ନା 19ରୁ ଏମିତି ଆମେ ଧୀରେ ଧୀରେ ଗଲେ ଏଇଠି ହେଇଥିବ 29। ତାହେଲେ ମୁଁ ଯଦି 36ରୁ ଏମିତି ରିଭର୍ସରେ ଲେଖିବି 29କୁ, ତାହେଲେ କ'ଣ ହେଇଥିବ? 36, 35, 34, 33, 32, 30, ସରି, 31, ତାପରେ 30, ତାପରେ ଇଏ ହେଉଛି 29। ତାମାନେ ଇଏ ହେଉଛି 18, 17, 16, 15, 14, 13, 12, 11। ତାମାନେ 11th ଗ୍ରୁପ୍ରେ ଥିବ 29ଟା। ଇଏ ଥିବ କେଉଁଠି ନା 11th ଗ୍ରୁପ୍ରେ ଥିବ। ତାପରେ 36। 36 ହେଉଛି ଜିରୋ ଗ୍ରୁପ୍ ବା ଆମେ 18th group ବୋଲି କହିଦେଇପାରିବା, କାରଣ ଇଏ ନିଜେ ହେଉଛି ଗୋଟେ ଇନର୍ଟ ଗ୍ୟାସ୍। ତାପରେ ଗ୍ରୁପ୍ ସେ କହିଛି, ପିରିୟଡ଼ କହିନି। ବର୍ତ୍ତମାନ ତୁମର କାମ ହେଉଛି ଯେ ଏଇ ଚାରିଟା ଏକ ଏଲିମେଣ୍ଟ କେଉଁ ପିରିୟଡ଼କୁ ବିଲଙ୍ଗ କରୁଛନ୍ତି, ସେଇଟା ତୁମେ କମେଣ୍ଟରେ ଲେଖିକି ମୋତେ ଜଣାଇବ। ତାପରେ predict the blocks to which these elements can be classified. କେଉଁ ବ୍ଲକ୍କୁ ସେମାନେ ବିଲଙ୍ଗ କରୁଛନ୍ତି। ଏଇ ଫାଷ୍ଟ ଦୁଇଟା କ'ଣ ହେଇଥିବ ନା ଯେହେତୁ ସେକେଣ୍ଡ ଗ୍ରୁପ୍ ଆଉ ଫାଷ୍ଟ ଗ୍ରୁପ୍ରେ ଅଛନ୍ତି, ତ ଅବଭିୟସଲି ସେମାନେ ଏସ୍ ବ୍ଲକ୍ରେ ଏଲିମେଣ୍ଟ ହେଇଥିବେ। ତାପରେ ଇଏ ଯେହେତୁ 11th ଗ୍ରୁପ୍ରେ ଅଛି, 11th ଗ୍ରୁପ୍ର ଅର୍ଥ ପ୍ରଥମ ଛଅଟା ତ ଆମେ ଯଦି ପ୍ରଥମ ଛଅଟା ଏଇଠୁ ନେଇଯିବା, ସିଏ ହେଉଛି ପି ବ୍ଲକ୍। ତାପରେ ରେଷ୍ଟ ଅଫ୍ the ଯାହା ଯେତିକି ରହିଲେ, ସେଗୁଡ଼ାକ ହେଉଛି ସବୁତକ କ'ଣ ନା ଡି ବ୍ଲକ୍। ତାମାନେ ଇଏ ହେଇଥିବ କ'ଣ ନା ଡି ବ୍ଲକ୍ ରହିଥିବ, ଇଏ ଏସ୍ ବ୍ଲକ୍ ରହିଥିବ। ତାପରେ ଇଏ କ'ଣ ହେଇଥିବ? ପି ବ୍ଲକ୍। 36 ନମ୍ବରଟା, 36 ନମ୍ବରଟା ଯେହେତୁ ସେ 18th group ବା ଜିରୋ ଗ୍ରୁପ୍ରେ ରହୁଛି, ସେଇଟା ହେଇଥିବ ପି ବ୍ଲକ୍। ତାପରେ which of these are representative elements? Representative elements କେଉଁ ଗୁଡ଼ାକ ନା ଏସ୍ ବ୍ଲକ୍ ଆଉ ପି ବ୍ଲକ୍ର ସବୁତକ ଏଲିମେଣ୍ଟ ଗୁଡ଼ାକୁ ଆମେ କହିବା ଯେ ରିପ୍ରେଜେଣ୍ଟେଟିଭ୍ ଏଲିମେଣ୍ଟସ୍। ତେଣୁ ଖାଲି 29 ନମ୍ବରଟା ଛାଡ଼ି ଦେଇକି, କପର ଆଉ ଜିଙ୍କ, କପରଟାକୁ ଛାଡ଼ି ଦେଇକି ଆଉ ବାକି ଯେଉଁ 12, 19, 36 ରହିଲା, ତିନିଟା ଯାକକୁ ଆମେ କହିଦେଇପାରିବା ସେମାନେ ରିପ୍ରେଜେଣ୍ଟେଟିଭ୍ ଏଲିମେଣ୍ଟସ୍ ବୋଲି। ତାପରେ the electronic configurations of some elements are given below. ଏଇ ଭିତରୁ ଆମେ ମ୍ୟାଚ୍ କରିବା। ଦେଖ ତାହେଲେ, name the elements out of which is an ଯାହା ବି ସେ କୋଶ୍ଚିନ୍ ପଚାରିଛି। ସେ ପଚାରିଛି ଯେ ପ୍ରଥମେ alkaline earth metal. Alkaline earth metal ହେଉଛି ସେ ସେକେଣ୍ଡ ଗ୍ରୁପ୍ରେ ଥିବ, ତାମାନେ ତାର ଏଣ୍ଡରେ NS2 ଥିବ। NS2 କେଉଁଠି ଅଛି? NS2, NS2 ଅଛି 4 ନମ୍ବରରେ। ତାମାନେ ଇଏ ହେଉଛି କ'ଣ ନା ଇଏ ହେଉଛି ଏକର ଆନ୍ସର୍, ସିଏ ହେଉଛି ଆଲକାଲାଇନ୍ ଆର୍ଥ ମେଟାଲ। ତାପରେ ହାଜ୍ ଲୋଏଷ୍ଟ କେମିକାଲ ରିଆକ୍ଟିଭିଟି। ସବୁଠୁ ଲୋଏଷ୍ଟ କେମିକାଲ ରିଆକ୍ଟିଭିଟି କାହାର ହେଇଥିବ ନା ଯିଏ ଇନର୍ଟ ଗ୍ୟାସ୍ ହେଇଥିବ, ତାର ସବୁଠୁ ଲୋଏଷ୍ଟ କେମିକାଲ ମାନେ ରିଆକ୍ଟିଭିଟି ଥିବ। ତାହେଲେ ଇନର୍ଟ ଗ୍ୟାସ୍ର କନଫିଗରେସନ୍ ସଦାବେଳେ କ'ଣ ହେଇଥିବ? NS2 NP6। NS2 କାହିଁକି କହୁଛି ନା ଯଦି ହିଲିୟମ୍ ଥିବ, ହିଲିୟମ୍ ପାଇଁ ତ NS2 କେଉଁଠି ନାହିଁ।
NP6 ଦେଖିବା କେଉଁଠି ଅଛି କି ନାହିଁ। ଯଦି କେଉଁଠି NP6 ଥିବ, ତାହେଲେ ସେଇଟା ହେଇଯିବ। ହଁ, NP6 କେଉଁଠି ଅଛି ନା 7 ନମ୍ବରରେ ଅଛି। ତାମାନେ ଇଏ ହେଉଛି କ'ଣ? ଇଏ ହେଉଛି ଆମର 2 ନମ୍ବରର ଆନ୍ସର୍। ତାପରେ belong to group 15 of the periodic table. ଆଚ୍ଛା, ଗ୍ରୁପ୍ 15କୁ କିଏ ବିଲଙ୍ଗ କରୁଛି ନା ନାଣ୍ଡୁ ପାଣ୍ଡୁ ଆସି ସବୁ ବିକିଦେଲେ, ନାଇଟ୍ରୋଜେନ୍ ଫ୍ୟାମିଲି। ତାମାନେ ନାଇଟ୍ରୋଜେନ୍ ଫ୍ୟାମିଲି ଯଦି ସେଥିରେ NP3 ଥିବ, NP3 କେଉଁଠି ଅଛି? ଏଇଟା NP3, ତାମାନେ ଇଏ ହେଉଛି 3 ନମ୍ବରର ଆନ୍ସର୍। ତାପରେ is a transition element. Transition ଏଲିମେଣ୍ଟର ଅର୍ଥ ହେଉଛି ଯେ ସେଇଥିରେ ଆମର ଅନଫିନିଶ୍ଡ, ମାନେ ସରି, ଅନଫିନିଶ୍ଡ କହୁଛି, ଫୁଲ୍ ହେଇନଥିବ, ଅର୍ବିଟାଲ୍ ଥିବ, ଡି ଅର୍ବିଟାଲ୍। ତାହେଲେ ଇଏ ହେଉଛି ଆମର କ'ଣ ନା 4 ନମ୍ବରର ଆନ୍ସର୍। ତାପରେ is a halogen. ହାଲୋଜେନ୍ର ଅର୍ଥ ହେଉଛି ଯେ NS, sorry, NS2 NP5 ଥିବ। NP5 କେଉଁଠି ଅଛି? NP5, ହଁ, 3p5 ଏଇଠି ଅଛି। ତାମାନେ ଇଏ ହେଉଛି ଆମର 5 ନମ୍ବରର ଆନ୍ସର୍। ତାପରେ belong to P block. P block ମାନେ ଇଏ ପି ବ୍ଲକ୍ରେ ହେବ, ଇଏ ମଧ୍ୟ ପି ବ୍ଲକ୍ରେ ହେବ। ଆଚ୍ଛା, ଇଏ ତ ପି ବ୍ଲକ୍ରେ ହେଲା, NP3 ଅଛି, ଏଇଠି ବି 3p3 ଅଛି। ତାହେଲେ group 15 of the periodic table କେଉଁଟା? ସରି, ଏଇଟା ମୁଁ କ'ଣ ଲେଖିଲି? ତିନିଟା। Is a halogen. ହାଲୋଜେନ୍ଟା ତ ହେଉଛି, ହଁ, N3p5 ଗଲା। ତାପରେ belong to P block. P block ପାଇଁ ତ ଏଇଟା ବି ହେଇପାରିବ, ଆଉ ଏଇ 3p3 ବି ହେଇପାରିବ, 3p5 ବି ହେଇପାରିବ। ଯେତେ ଯାକ ବି ଅଛନ୍ତି ସବୁତକ ପି ବ୍ଲକ୍ରେ ହେଇପାରିବେ। ଇଏ ମଧ୍ୟ ପି ବ୍ଲକ୍ ହେଇପାରିବ, କିଛି ସେଇଥିରେ ଅସୁବିଧା ନାହିଁ। ଇଏ ମଧ୍ୟ ପି ବ୍ଲକ୍ ହେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। Belong to second period. Second ପିରିୟଡ଼ର ଅର୍ଥ ହେଉଛି ଯେ ଯାହାର 10 ଭିତରେ ଆଟମିକ୍ ନମ୍ବର ଥିବ। 10 ଭିତରେ କାହାର ଆଟମିକ୍ ନମ୍ବର ଅଛି? 1s2, 2s2, 2p3। ହଁ, ଇଏ ସେକେଣ୍ଡ ପିରିୟଡ଼କୁ ବିଲଙ୍ଗ କରୁଛି। ତାର ଅର୍ଥ ମୁଁ କହିପାରିବି ଇଏ ହେଉଛି 7। ଠିକ୍ ଅଛି। ଏଇଠି ତାହେଲେ 8ଟା ଦେଲା, କିନ୍ତୁ 7ଟା ସେ ଦେଇଛି। ଠିକ୍ ଅଛି, ସେମିତି କିଛି ଅସୁବିଧା ନାହିଁ। ବର୍ତ୍ତମାନ ତୁମେ ନିଜେ ନିଜେ କହିଦେଇପାରିବ ଯେ କେଉଁ କନଫିଗରେସନ୍ କାହାର। ଯେମିତି 1s2, 2s2, 2p6, 3s1, ମାନେ 10, 1, 11। ଇଏ ହେଉଛି କାହାର ନା ସୋଡ଼ିୟମର। 1 ନମ୍ବରଟା କାହାର ହେଇଥିବ ନା ସୋଡ଼ିୟମର କନଫିଗରେସନ୍ ହେଇଥିବ। ସେମିତି 3 ନମ୍ବରଟା କାହାର ହେଇଥିବ? 2, 2, 4, 3, 7। ତାମାନେ ସେ 3 ନମ୍ବରଟା ନାଇଟ୍ରୋଜେନର କନଫିଗରେସନ୍ ହେଇଥିବ। ସେଭଳିଆ ଆଶା କରୁଛି ସମସ୍ତେ କରିଦେଇ ପାରୁଥିବ। ତାପରେ elements A, B, C, D and E have the following electronic configurations. ଠିକ୍ ଅଛି। Which among these will belong to the same group in the periodic table? Same ଗ୍ରୁପକୁ ଯଦି ସେମାନେ ବିଲଙ୍ଗ କରୁଛନ୍ତି, ତାମାନେ ସେମାନଙ୍କର ଆଉଟର ମୋଷ୍ଟ ଅର୍ବିଟାଲରେ ସେମ୍ ଟାଇପ୍ର କନଫିଗରେସନ୍ ହେଇଥିବ। ସେମ୍ ଟାଇପ୍ର କନଫିଗରେସନ୍ କେଉଁଠି ଅଛି? 2p1, 3p1, obviously ସେମାନେ ସେମ୍ ଗ୍ରୁପକୁ ବିଲଙ୍ଗ କରିବେ। କିନ୍ତୁ 3p3, 3p5 ଆଉ 4s2, obviously ସେମାନେ ସେମ୍କୁ ବିଲଙ୍ଗ କରିବେନି। ତାମାନେ ଏଇ ଭିତରୁ କେଉଁ ଦୁଇଟା ସେମ୍ ଗ୍ରୁପକୁ ବିଲଙ୍ଗ କରିବେ ନା ଏଇ ଦୁଇଟା, ଏ ଆଉ ବି। ଏ ଆଉ ବି ସେମାନେ ସେମ୍ ଗ୍ରୁପକୁ ବିଲଙ୍ଗ କରିବେ। ବର୍ତ୍ତମାନ ତୁମର କାମ ହେଉଛି ଏଇ 3p1 କେଉଁ ଗ୍ରୁପକୁ ବିଲଙ୍ଗ କରିବେ, ସେଇଟା ମଧ୍ୟ ତୁମେ କମେଣ୍ଟରେ ଜଣାଇବ। ତାପରେ write the name and deduce the atomic numbers of the following atoms. The third alkali metal. Alkali metal ମାନେ କ'ଣ? ପ୍ରଥମ ଆଲକାଲି ମେଟାଲ କିଏ? ଆଲକାଲି ମେଟାଲର ଅର୍ଥ ହେଉଛି କ'ଣ ନା ସେ ଫାଷ୍ଟ ଗ୍ରୁପ୍ରେ ଥିବ। ତାମାନେ ଫାଷ୍ଟ ଗ୍ରୁପ୍ ମୁଁ କ'ଣ ଲେଖିପାରିବି ନା ହେଲି ନାନ କହି ରବି ସାଙ୍ଗେ ଫେରାର। ତାମାନେ ଏଇଟା। ଏଇ ଭିତରୁ ଥାର୍ଡ଼ କେଉଁଟା ହେବ? କ'ଣ ସୋଡ଼ିୟମ୍ ହେବ? ନାଇଁ, ସୋଡ଼ିୟମ୍ ହେବନି। କାହିଁକି ହେବନି ନା ହାଇଡ୍ରୋଜେନ୍ ଆକ୍ଚୁଆଲି ଗ୍ରୁପ୍ 1ରେ ଯାଉଛି, କିନ୍ତୁ ସେ ଆଲକାଲି ମେଟାଲ ନୁହଁ। ତେଣୁ ହାଇଡ୍ରୋଜେନଟାକୁ ଆମେ ଏଇଠୁ କାଟିଦେବା। ତାହେଲେ ଥାର୍ଡ଼ ଆଲକାଲି ମେଟାଲ ହେଉଛି କିଏ? ସେ ହେଉଛି ପୋଟାସିୟମ୍। ତାପରେ second transition element. Transition element କେଉଁଠୁ ଷ୍ଟାର୍ଟ ହେଉଛି ନା ଯେଉଁଠୁ ଆମର 3D orbital ଫୁଲ୍ ହେବା ଧୀରେ ଧୀରେ ଷ୍ଟାର୍ଟ ହେଉଛି, ସେଇଠୁ ଟ୍ରାନଜିସନ୍ ଏଲିମେଣ୍ଟ ଷ୍ଟାର୍ଟ ହେଉଛି। ତେଣୁ ସ୍କାଣ୍ଡିୟମ୍ ଯଦି ହେଉଛି ଫାଷ୍ଟ ଟ୍ରାନଜିସନ୍ ଏଲିମେଣ୍ଟ, ତାର ନେକ୍ସଟ ଏଲିମେଣ୍ଟ ହେଉଛି ଟିଟାନିୟମ୍। ତେଣୁ ଟିଟାନିୟମ୍ କ'ଣ ହେବ? ଟିଟାନିୟମ୍ ହେବ ଆମର ସେକେଣ୍ଡ ଟ୍ରାନଜିସନ୍ ଏଲିମେଣ୍ଟ। ତାପରେ the fourth noble gas. Noble ଗ୍ୟାସ୍ରେ କ'ଣ ହେଇଛି ନା ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍। ତେଣୁ ଆମର ଫୋର୍ଥ ନୋବେଲ ଗ୍ୟାସ୍ କ'ଣ ହେଉଛି ନା କ୍ରିପ୍ଟନ୍। ତାପରେ fourth element in the second period. Fourth element କ'ଣ ହେବ ନା ଫୋର୍ଥ ଏଲିମେଣ୍ଟ ମୁଁ ଯଦି ଇମାଜିନ୍ କରିବି, hydrogen, helium, lithium, beryllium, boron, carbon. ତେଣୁ କାର୍ବନ ହେବ ଆମର କ'ଣ ନା fourth element in the second period. ତାପରେ the outer electronic configuration of some elements are, ସେ ଏତିକି ଏତିକି ଦେଇଦେଇଛି। State to which block in the periodic table each of these elements belong. ଏ ଭିତରୁ କେଉଁ ବ୍ଲକ୍କୁ ସେମାନେ ବିଲଙ୍ଗ କରିବେ? ଆଚ୍ଛା, 3s2, 3p4, obviously ସେ ପି ବ୍ଲକ୍କୁ ବିଲଙ୍ଗ କରିବ, କାରଣ ତା'ର କମ୍ପ୍ଲିଟ୍ ହେଇନି ପି ଅର୍ବିଟାଲଟା। ତେଣୁ ଇଏ କାହାକୁ ବିଲଙ୍ଗ କରିବ ନା ପି ବ୍ଲକ୍କୁ। ତାପରେ 3d10 4s2, ଏଇଠି ଆଉ ତୁମେ ଲେଖିଦେବନି ଏସ୍ ଅର୍ବିଟାଲକୁ, ସରି, ଏସ୍ ବ୍ଲକ୍କୁ ସେ ବିଲଙ୍ଗ କରିବ ବୋଲି। କାରଣ ତୁମେ ଯେତେବେଳେ ବି କନଫିଗୁରେସନ୍ ଲେଖୁଛ, ସେତେବେଳେ କେମିତି ଲେଖୁଛ ଯେ ns2 np6। କିନ୍ତୁ ମଝିରେ ଯଦି ଡି ପଳେଇ ଆସିଲା, ତାହେଲେ କେମିତି ଲେଖୁଛ ନା ns2 n minus 1 d, ତାପରେ ଏଇଠି 0ରୁ 10, ତାପରେ np6, ଯାହା ବି ଏଇ ଜିନିଷଟା ଲେଖା ହେଉଛି। ତାର ବହୁତ ସିଧା ସାଧା ଏକ୍ଜାମ୍ପଲ୍ ହେଉଛି ଯେଉଁ ଜିନିଷଟା ମୁଁ କହିଥିଲି ଅଲରେଡ଼ି ଯେ S, sp, sp, sdp। ତାହେଲେ ଏଇଠି ଯଦି ମୁଁ ଲେଖିବା ଷ୍ଟାର୍ଟ କରିବି 3, ମନେକର ଏଇଠି ଲେଖିବା ଷ୍ଟାର୍ଟ କରିବି, ତାହେଲେ ମୁଁ କ'ଣ ଲେଖିବି ନା 3s, ତାପରେ, ସରି, ଏଇଠି 4 ଲେଖିବି, 4, 3 ନାହିଁ। ଏଇଠି କ'ଣ ଲେଖିବି ନା 4s, ତାମାନେ 4s, ତାପରେ 3d, ତାପରେ ଯାଇକି 4p। ଏସ୍ର ଭ୍ୟାଲ୍ୟୁ ଯାହା ହେଇଥିବ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର, ପିର ମଧ୍ୟ ଭ୍ୟାଲ୍ୟୁ ସେ ସେମ୍ ହେଇଥିବ। ତାହେଲେ ଏଇଠି ଯଦି 4s2 3d10, ତାମାନେ 4s2 ଲେଖିଛି, ତାପରେ ଲେଖିଛି 3d10, ତାମାନେ ଏଇଟା କାହାର କନଫିଗୁରେସନ୍ ହେଇଥିବ? ଏଇଟା ହେଇଥିବ ଜିଙ୍କର କନଫିଗୁରେସନ୍। ଆଉ ସିଏ ଅଲରେଡ଼ି ଗୋଟେ ଡି ବ୍ଲକ୍ ଏଲିମେଣ୍ଟ, ସମସ୍ତେ ଜାଣିଥିବ ଡି ବ୍ଲକ୍ ଏଲିମେଣ୍ଟ, କିନ୍ତୁ ସେ ଟ୍ରାନଜିସନ୍ ଏଲିମେଣ୍ଟ ନୁହଁ। ଏଠି ଜିନିଷଟା ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବ ଯେ ଯାହାର ବି ଫୁଲଫିଲ୍ଡ ଡି ଅର୍ବିଟାଲ୍ ଅଛି, ସେ ଟ୍ରାନଜିସନ୍ ଏଲିମେଣ୍ଟ ନୁହଁ। ତେଣୁ ଆମର ଯେଉଁ ରହିଲା ଜିଙ୍କ, ତାପରେ କ୍ୟାଡମିୟମ୍, ତାପରେ ମର୍କ୍ୟୁରୀ, ସେମାନେ ଟ୍ରାନଜିସନ୍ ଏଲିମେଣ୍ଟରେ ବିଲକୁଲ ବି ଯିବେନି। ତେଣୁ ପରୀକ୍ଷାରେ ଯଦି ଏ ଜିନିଷଟା ପଡ଼ି ବି ଯାଇଥିବ ଯେ ଏଇଟା ଟ୍ରାନଜିସନ୍ ଏଲିମେଣ୍ଟ କି ନୁହଁ, ଏଇଟା ବିଲକୁଲ ବି ଟ୍ରାନଜିସନ୍ ଏଲିମେଣ୍ଟ ହେବନି। ଯାହାର କମ୍ପ୍ଲିଟ୍ ହେଇନଥିବ ଡି ଅର୍ବିଟାଲ୍, କେବଳ ସେଇଟା ହିଁ ହେଉଛି ଟ୍ରାନଜିସନ୍ ଏଲିମେଣ୍ଟ। ଠିକ୍ ଅଛି। ତାହେଲେ ଇଏ କେଉଁ ଅର୍ବିଟାଲ୍, ସରି, କେଉଁ ବ୍ଲକକୁ ବିଲଙ୍ଗ କରୁଥିବ? ଇଏ ଡି ବ୍ଲକକୁ ବିଲଙ୍ଗ କରୁଥିବ। ତାପରେ 3s2 3p6 4s2, ତାମାନେ 3s2 3p6 ତ ଫୁଲ୍ ହେଇଯାଇଛି, 3s2 3p6 ଫୁଲ୍ ହେଇଯାଇଛି। ତାପରେ ନେକ୍ସଟ ଆସିଛି କେଉଁଠିକି ନା 4s2କୁ। ତାମାନେ 4sଟା ଇଏ କେଉଁ ବ୍ଲକକୁ ହେଇଥିବ? ସେ ଏସ୍ ବ୍ଲକକୁ ବିଲଙ୍ଗ କରୁଥିବ। ତାପରେ 6s2 4f3, obvious ଜିନିଷ, 4f3 ଯେହେତୁ ଅଛି, ସେ କେଉଁ ବ୍ଲକକୁ ବିଲଙ୍ଗ କରୁଥିବ ନା ଏଫ୍ ବ୍ଲକକୁ ବିଲଙ୍ଗ କରୁଥିବ। ତାପରେ state to which block in the periodic table each of these elements belong। ଆଉ ସେଇ ଜିନିଷଟା ଆମେ କରିଦେଲେ। ତାପରେ how many elements are present in the third period of the p block elements? ଦେଖ, କେଉଁ ବି ପିରିୟଡ଼ରେ ଖାଲି ଫାଷ୍ଟ ପିରିୟଡ଼କୁ ଛାଡ଼ିଦେଲେ, ଫାଷ୍ଟ ପିରିୟଡ଼କୁ ଛାଡ଼ିଦେଲେ, କାରଣ ଫାଷ୍ଟ ପିରିୟଡ଼ରେ କେବଳ ହିଲିୟମ୍ ଅଛି। ସେକେଣ୍ଡ ପିରିୟଡ଼ଠୁ ଆରମ୍ଭ କରିକି ସେଭେନ୍ଥ ପିରିୟଡ଼ ପର୍ଯ୍ୟନ୍ତ ସବୁ ପିରିୟଡ଼ରେ ପି ବ୍ଲକରେ କେତେଟା ଲେଖାଏଁ ଏଲିମେଣ୍ଟ ଅଛନ୍ତି? ଛଅଟା ଲେଖାଏଁ ଏଲିମେଣ୍ଟ ଅଛନ୍ତି, କାରଣ ପି ଅର୍ବିଟାଲରେ ଛଅଟା ହିଁ ଇଲେକ୍ଟ୍ରନ୍ ରହିପାରିବେ। ତେଣୁ ୟାର ଆନ୍ସର୍ କ'ଣ ହେବ ନା ଛଅଟା। ତାପରେ complete the following statements. There are dash periods in the long form of periodic table. ସାତଟା ପିରିୟଡ଼ ଅଛନ୍ତି ଲଙ୍ଗ ଫର୍ମ ଅଫ୍ ପିରିୟଡ଼ିକ୍ ଟେବୁଲରେ। ତାପରେ the s block element having the highest atomic mass. S block ଏଲିମେଣ୍ଟର ସବୁଠୁ ହାଇଏଷ୍ଟ ଆଟମିକ୍ ମାସ୍ କ'ଣ ହେବ? ଦେଖ, ସବୁଠୁ ପ୍ରଥମେ ମୁଁ କ'ଣ କହିପାରିବି ନା ହେଲିନା ନ କହି ରବି ସାଙ୍ଗେ ଫେରାର, ତାମାନେ ଫ୍ରାନ୍ସିୟମ୍ ହେବ। କିନ୍ତୁ ଏଇଟା କ'ଣ ସବୁଠୁ ହେଭିଏଷ୍ଟ ହେଇଥିବ କି? ତାପରେ କ'ଣ ଆସିଥିବ ନା ଆମର ଯେଉଁ ବେ ମାଗିଖିଆ ଶୀଘ୍ର ବସି ରାନ୍ଧ, ତାମାନେ ଲାଷ୍ଟକୁ କ'ଣ ଆସିବ ନା ରାଡ଼ିୟମ୍ ଆସିଥିବ, ରେଡ଼ିୟମ୍ ଆସିଥିବ। ତାମାନେ ଫ୍ରାନ୍ସିୟମ୍ ଆଉ ରେଡ଼ିୟମ୍ ଏଇ ଭିତରେ ହେଭିଏଷ୍ଟ କେଉଁଟା ହେଇଥିବ? ଯେହେତୁ ରେଡ଼ିୟମର ଆଟମିକ୍ ନମ୍ବର ଅଧିକ, ତାର ମାସ୍ ମଧ୍ୟ ଅଧିକ ହେଇଥିବ। ତେଣୁ ତାର ଆନ୍ସର୍ କ'ଣ ହେଇଯିବ ନା ଏସ୍ ବ୍ଲକ୍ର ସବୁଠୁ ହାଇଏଷ୍ଟ ଆଟମିକ୍ ମାସ୍ କାହା ପାଖରେ ଅଛି? ସେ ହେଉଛି ରେଡ଼ିୟମ୍। ତାପରେ the elements copper, silver and gold are dash metals. ଏଇ ଜିନିଷଟା ମୁଁ ଅଲରେଡ଼ି କହିଥିଲି ଯେ ଏଇଟାକୁ ଆମେ କହିବା କ'ଣ ନା କଏନେଜ୍ ମେଟାଲ୍ସ। ସେମାନଙ୍କୁ ଆମେ କ'ଣ କହିବା ନା କଏନେଜ୍ ମେଟାଲ୍ ବୋଲି କହିବା। ତାପରେ an element X belongs to the third period of the p block element. ଠିକ୍ ଅଛି, ଥାର୍ଡ଼ ପିରିୟଡ଼କୁ ବିଲଙ୍ଗ କରୁଛି। It has four electrons in the outermost shell. Name the element. ଦେଖ, ଗୋଟେ ଏଲିମେଣ୍ଟ ଥାର୍ଡ଼ ପିରିୟଡ଼କୁ ବିଲଙ୍ଗ କରୁଛି। ଥାର୍ଡ଼ ପିରିୟଡ଼କୁ ବିଲଙ୍ଗ କରୁଛିର ଅର୍ଥ ସେ ସୋଡ଼ିୟମରୁ ଷ୍ଟାର୍ଟ ହେଇଗଲା, ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ସିଲିକନ୍। ତାହେଲେ ତାର ଆଉଟର ମୋଷ୍ଟ ଅର୍ବିଟାଲରେ ଚାରିଟା ଇଲେକ୍ଟ୍ରନ୍ ଅଛି। ତାହେଲେ ଚାରିଟା ଇଲେକ୍ଟ୍ରନ୍ କାହାର ଅଛି? କାର୍ବନ ଫ୍ୟାମିଲିର ହିଁ ଆଉଟର ମୋଷ୍ଟ ଅର୍ବିଟାଲରେ ଚାରିଟା ଇଲେକ୍ଟ୍ରନ୍ ଅଛି, କାରଣ କାର୍ବନ, ସିଲିକନ୍, ତାପରେ ଷ୍ଟାନମ୍, ପ୍ଲମ୍ବମ୍, ଯାହା ବି ଲେଡ୍, ଯାହା ବି ସେଇ ଜିନିଷ ଅଛି। କଥା ହେଉଛି ଯେ ସେ ଯେହେତୁ ଥାର୍ଡ଼ ପିରିୟଡ଼କୁ ବିଲଙ୍ଗ କରୁଛି, ତାହେଲେ ତାର ଆନ୍ସର୍ କ'ଣ ହେଇଥିବ ନା ସିଲିକନ୍। ଆଉଟର ମୋଷ୍ଟ ଅର୍ବିଟାଲର ଅର୍ଥ ହେଉଛି ଯେ ମୁଁ ଏସ୍ର ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଅଛି, ସେଇ ଦୁଇଟା ଇଲେକ୍ଟ୍ରନ୍କୁ ମଧ୍ୟ କାଉଣ୍ଟ କରିବି। ଠିକ୍ ଅଛି। ତାପରେ which family of elements has the electronic configuration ns2 np4? ns2 np4, ତାକୁ କିଛି ବି ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇକି ମଧ୍ୟ କରିଦେଇପାରିବି। ମନେକର ମୁଁ 1 ନେଲି, ଏନ୍ର ଭ୍ୟାଲ୍ୟୁ 1s2 1p4 ତ ହେବନି, କାରଣ କେବେ ହେଲେ ଫାଷ୍ଟ ଅର୍ବିଟ୍, ମାନେ ଫାଷ୍ଟ ଅର୍ବିଟ୍ରେ କେବେ ହେଲେ ପି ଅର୍ବିଟାଲ୍ ଆସିବନି। ତେଣୁ ସେକେଣ୍ଡ ପିରିୟଡ଼ ମୁଁ ମିନିମମ୍ ନେବାକୁ ପଡ଼ିବ। ତେଣୁ 2s2 2p4, ତାମାନେ 6। ଆଉ 6 କାହାର ଆଟମିକ୍ ନମ୍ବର? 6 ହେଉଛି କାହାର ଆଟମିକ୍ ନମ୍ବର ନା କାର୍ବନର। ତେଣୁ ଏଇଠି କ'ଣ କାର୍ବନର ଆନ୍ସର୍ ଏଇଠି ହେଇଯିବ? ଟିକେ ଦେଖିବା। ଏଇଠି କାର୍ବନ ଆନ୍ସର୍ ହେବନି। କାହିଁକି କାର୍ବନ ଆନ୍ସର୍ ହେବନି? କାରଣ କାର୍ବନର ଆଉଟର ମୋଷ୍ଟରେ କେବେ ହେଲେ ଖାଲି NP4 electron, NP4 electron ତାର ନାହିଁ, କାରଣ ତାର ଅଛି NP2 electron ଅଛି, କାରଣ ଆଉ ଦୁଇଟା ଏସ୍ ଇଲେକ୍ଟ୍ରନ୍ ବଳକା ଅଛନ୍ତି। ଟୋଟାଲ୍ ମିଶିକି ସେମାନଙ୍କର ଭ୍ୟାଲେନ୍ସିରେ ଚାରିଟା ଇଲେକ୍ଟ୍ରନ୍ ହେଉଛି। ତାହେଲେ NS2 NP4 କାହାର ଥିବ? ଅକ୍ସିଜେନ୍ ଫ୍ୟାମିଲି କଥା ମୁଁ ଯେତେବେଳେ ଦେଖିବି, ଅକ୍ସିଜେନ୍ର ଆଉଟର ମୋଷ୍ଟ ସେଲ୍ରେ ଛଅଟା ଇଲେକ୍ଟ୍ରନ୍ ଥିବ। ତେଣୁ ଏଇ ଜିନିଷଟାକୁ ଏତେ ବୁଲେଇ ବଙ୍କେଇକି କହିବାର ଅର୍ଥ ହେଉଛି ଯେ ଏଇଭଳିଆ କ୍ୱେଶ୍ଚିନ୍ ମୁଁ ଯେତେବେଳେ ଫାଷ୍ଟ ସଲ୍ଭ କରିଥିଲି, ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ଟା ମୁଁ ଭୁଲ କରିଦେଇଥିଲି। ଦେଖ, ବହୁତ ସିମ୍ପଲ୍ ସାଧା ସିଧା କଥା ଯେ NS2 NP4ର ଅର୍ଥ ହେଉଛି ଯେ ତାର ଆଉଟର ମୋଷ୍ଟ ସେଲ୍ରେ ଛଅଟା ଇଲେକ୍ଟ୍ରନ୍ ଅଛି। ଆଉ ଛଅଟା ଇଲେକ୍ଟ୍ରନ୍ ଆଉଟର ମୋଷ୍ଟ ସେଲ୍ରେ କାହାର ଅଛି? ଅକ୍ସିଜେନ୍ ଫ୍ୟାମିଲିର। ଓ ସେ ତ ସେଇ ଟେରାପଣ୍ଡା। ତେଣୁ ଅକ୍ସିଜେନ୍ ଫ୍ୟାମିଲି ୟାର ଆନ୍ସର୍ ହେଇଯିବ। ତାପରେ the element 118 has not yet been discovered. What is its IUPAC name and symbol? ଦେଖ, ମୁଁ କହିଥିଲି ଅଲରେଡ଼ି ଯେ ଇନର୍ଟ ଗ୍ୟାସ୍ର ଆଟମିକ୍ ନମ୍ବର ଗୁଡ଼ାକୁ ମନେ ରଖିବ। ଇନର୍ଟ ଗ୍ୟାସ୍ର ସବୁଠୁ ଲାଷ୍ଟ ହେଉଛି କ'ଣ ନା ରେଡନ୍। ରେଡନ୍ର ଆଟମିକ୍ ନମ୍ବର ହେଉଛି 86। ତାମାନେ ସେଇଥିରେ ମୁଁ ଯଦି 32 ମିଶାଇ ଦେଉଛି, ତାହେଲେ 118 କାହାର ନା ସେ ହେଉଛି ଓଜି, ଓଗାନେସନ୍। କିମ୍ବା ତାକୁ ମୁଁ ଯଦି 118କୁ ଲେଖିବି, ତାହେଲେ କ'ଣ ଲେଖିପାରିବି? ୱାନ୍ରେ କ'ଣ ନା ଅନ୍, ଆଉ ୱାନ୍ରେ ଇଏ ହେଉଛି ଅନ୍, ଆଉ ଏଇଟ୍ ପାଇଁ ଇଏ ହେଉଛି କ'ଣ ନା ଅକ୍ଟିୟମ୍। ତେଣୁ UUO ମୁଁ ଲେଖିପାରିବି, UUO ବା 118। ଠିକ୍ ଅଛି। ତାପରେ arrange the following elements in the increasing order of metallic character. Metallic କ୍ୟାରେକ୍ଟରରେ ଆମେ ଆରେଞ୍ଜ କରିବା। ସବୁଠୁ ପ୍ରଥମ କାମ ହେଉଛି ଯେ ଆମେ ତାଙ୍କର ରିଲେଟିଭ୍ ପୋଜିସନ୍ ଗୁଡ଼ାକ ଲେଖିଦେଇଥିବା। କେମିତି ନା ସବୁଠୁ ପ୍ରଥମେ ମ୍ୟାଗ୍ନେସିୟମ୍ ଯଦି ଏଇଠି ଥିବ, ଏଇଠି ଥିବ ସୋଡ଼ିୟମ୍ ତା ଲେଫ୍ଟ ସାଇଡ଼୍ରେ, ଆଉ ତା ତଳେ ଥିବ କ'ଣ ନା କ୍ୟାଲିୟମ୍ ବା ପୋଟାସିୟମ୍। ତାପରେ ବାଇଗଣ ଆଉ ଆଳୁ, ତାମାନେ ଏଇଠି ଥିବ ମାନେ ବୋରନ୍, ଏଇଠି ଥିବ କ'ଣ ନା ଆଲୁମିନିୟମ୍। ଠିକ୍ ଅଛି। ତାପରେ ଏଇ ଭିତରେ ଆମେ ଦେଖିବା ଯେ ମେଟାଲିକ୍ କ୍ୟାରେକ୍ଟର ସବୁଠୁ ଅଧିକ କାହାର ହେଇଥିବ। ଆମେ ଜାଣିଛେ ଯେ ଆମେ ଯେତେ ଲେଫ୍ଟକୁ ଯିବା, ମେଟାଲିକ୍ କ୍ୟାରେକ୍ଟର ସେତେ ଇନକ୍ରିଜ୍ କରିବ। ଯେତେ ଡାଉନକୁ ଯିବା, ଡାଉନ୍ the group, ସେତେ ମେଟାଲିକ୍ କ୍ୟାରେକ୍ଟର ଇନକ୍ରିଜ୍ କରିବ। ତାମାନେ ସେ ଏପଟେ ଇନକ୍ରିଜ୍ କରିବ ଆଉ ଏପଟେ ମଧ୍ୟ ଇନକ୍ରିଜ୍ କରିବ। ଠିକ୍ ଅଛି। ତାହେଲେ ମୋତେ ଏଇ ଭିତରୁ କୁହ ଯେ ସବୁଠୁ ଲେଫ୍ଟ ଆଉ ସବୁଠୁ ଡାଉନ୍ କିଏ ଅଧିକ? ସବୁଠୁ ଲେଫ୍ଟ ଆଉ ସବୁଠୁ ଡାଉନ୍ କିଏ ଅଛି? ସେ ହେଉଛି ପୋଟାସିୟମ୍। ତାମାନେ ପୋଟାସିୟମ୍ ସବୁଠୁ ଅଧିକ ମେଟାଲିକ୍ ହେଇଥିବ। ଠିକ୍ ଅଛି। ତାପରେ ସବୁଠୁ ଲେଫ୍ଟ ଆଉ ଡାଉନ୍ କିଏ ଅଛି? ମ୍ୟାଗ୍ନେସିୟମ୍। ତାମାନେ ମ୍ୟାଗ୍ନେସିୟମ୍ ଆଉ ଟିକେ କମ୍ ମେଟାଲିକ୍ ହେଇଥିବ। ତାପରେ ବୋରନ୍ ଆଉ ଆଲୁମିନିୟମ୍ ଭିତରେ, ବୋରନ୍ ଆଉ ଆଲୁମିନିୟମ୍ ଭିତରେ ଆମେ କେମିତି ଜାଣିବା ଯେ ଆମେ ଯେତେ ତଳକୁ ଯିବା, ସେତେ ମେଟାଲିକ୍ କ୍ୟାରେକ୍ଟର ଇନକ୍ରିଜ୍ କରିବ। ତେଣୁ ଓଭିୟସ୍ ଜିନିଷ ହେଉଛି ଯେ ଆଲୁମିନିୟମର ମେଟାଲିକ୍ କ୍ୟାରେକ୍ଟର ଅଧିକ ଥିବ ବୋରନ୍ଠୁ। ତେଣୁ ତାପରେ କ'ଣ ରହିବ ନା ଆଲୁମିନିୟମ୍, ଆଉ ଲାଷ୍ଟ ରହିବ କ'ଣ ନା ବୋରନ୍। ତେଣୁ ସବୁଠୁ ମ୍ୟାକ୍ସିମମ୍ ମେଟାଲିକ୍ କ୍ୟାରେକ୍ଟର କିଏ ଶୋ କରିବ? ପୋଟାସିୟମ୍। ଆଉ ସବୁଠୁ ମିନିମମ୍ ମେଟାଲିକ୍ କ୍ୟାରେକ୍ଟର କିଏ ଶୋ କରିବ? ସେ ହେଉଛି ବୋରନ୍। ତାପରେ arrange the following elements in increasing order of their non metallic character. ଆଚ୍ଛା, ନନ୍ ମେଟାଲିକ୍ କ୍ୟାରେକ୍ଟର ଆମେ ବର୍ତ୍ତମାନ ଦେଖିବା। ଏଇଠି ଦେଖ, ସବୁତକ ତ ଅଲମୋଷ୍ଟ ସେ ନନ୍ ମେଟାଲ ହିଁ ଦେଇଛି। ସବୁଠୁ ପ୍ରଥମେ ରହିଲା ବୋରନ୍, ତାପରେ ରହିଥିବ କାର୍ବନ, କାର୍ବନ ପରେ ରହିଥିବ ନାଇଟ୍ରୋଜେନ୍, ତାପରେ ଅକ୍ସିଜେନ୍ ରହିଥିବ, ଅକ୍ସିଜେନ୍ ତ ସେ ଦେଇନି। ତାପରେ ରହିଲା କ'ଣ ନା ଫ୍ଲୋରିନ୍, ତାପରେ ରହିଲା ସିଲିକନ୍। ସିଲିକନ୍ଟା କେଉଁଠି ଥିବ? ଏଇଠି। ତାପରେ ବର୍ତ୍ତମାନ ଆମେ ଏଇ ଭିତରେ ଦେଖିବା ଯେ ନନ୍ ମେଟାଲିକ୍ କ୍ୟାରେକ୍ଟର। ଆଉ ନନ୍ ମେଟାଲିକ୍ କ୍ୟାରେକ୍ଟର କ'ଣ ହେଉଛି ନା ଆମେ ଯେତେ ରାଇଟ୍କୁ ଯିବା, ସେତେ ନନ୍ ମେଟାଲିକ୍ କ୍ୟାରେକ୍ଟର ବଢ଼ି ବଢ଼ି ଯାଉଛି। ଯେତେ ରାଇଟ୍କୁ ଯିବା, ନନ୍ ମେଟାଲିକ୍ କ୍ୟାରେକ୍ଟର ବଢ଼ି ବଢ଼ି ଯାଉଛି। ଆଉ ଯେତେ ତଳୁ ଉପରକୁ ଯିବା, ସେତେ ନନ୍ ମେଟାଲିକ୍ କ୍ୟାରେକ୍ଟର ମଧ୍ୟ ବଢ଼ି ବଢ଼ି ଯାଉଛି। ଠିକ୍ ଅଛି। ତାହେଲେ ସବୁଠୁ ନନ୍ ମେଟାଲ, ବର୍ତ୍ତମାନ ବଡ଼ ନନ୍ ମେଟାଲିକ୍ କ୍ୟାରେକ୍ଟର ଏଇ ଭିତରୁ କିଏ ଶୋ କରୁଥିବ? ଯେ ଯିଏ ସବୁଠୁ ରାଇଟ୍ରେ ଅଛି ଆଉ ଯିଏ ସବୁଠୁ ଉପରେ ମଧ୍ୟ ଅଛି, କିଏ ଅଛି? ଫ୍ଲୋରିନ୍। ତେଣୁ ଫ୍ଲୋରିନ୍ କ'ଣ ହେଇଥିବ ନା ସବୁଠୁ ବଡ଼ ନନ୍ ମେଟାଲ ହେଇଥିବ। ତାପରେ କିଏ ଆସିଲା? ତାପରେ ଅକ୍ସିଜେନ୍ ଯଦି ଥାନ୍ତା, ଆମେ ଅକ୍ସିଜେନ୍ ଲେଖିଥାନ୍ତେ, କିନ୍ତୁ ଅକ୍ସିଜେନ୍ ତ ନାହିଁ। ତାପରେ ଆସିଲା କ'ଣ ନା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ପରେ ତାପରେ ଆସିବ କ'ଣ ନା କାର୍ବନ। କାର୍ବନ ପରେ କିଏ ଆସିବ? ସେ ହେଉଛି ବୋରନ୍। ତାପରେ ସବୁଠୁ ଫାଷ୍ଟରେ କିଏ ଆସିବ ନା ସିଲିକନ୍, କାରଣ ସିଲିକନ୍ ତଳେ ଅଛି। ସିଲିକନ୍ ଯେହେତୁ ତଳେ ଅଛି, ଉପରେ ଯେତେ ଯାକ ବି ଜିନିଷ ଅଛନ୍ତି, ତାଠୁ ଅଧିକ ମେଟାଲିକ୍ କ୍ୟାରେକ୍ଟର କିଏ ଦେଖେଇଥିବ ନା ସିଲିକନ୍, କାରଣ ଆମେ ଡାଉନ୍ the group ଗଲେ ମେଟାଲିକ୍ କ୍ୟାରେକ୍ଟର ବଢ଼ି ବଢ଼ିଯିବ। ଠିକ୍ ଅଛି। ତେଣୁ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଯେ ସବୁଠୁ, ମୁଁ ଏଇ ପର୍ସପେକ୍ଟିଭରେ ବିଶ୍ୱାସ କରେ ଯେ ସବୁଠୁ ପ୍ରଥମେ ଆଗ ମୁଁ ରାଇଟ୍ ସାଇଡ଼୍ରେ ଲେଖିବି ଯେ ସବୁଠୁ ମ୍ୟାକ୍ସିମମ୍ ଜିନିଷ କେଉଁ ଜିନିଷଟା ଶୋ କରୁଥିବ। ତାପରେ ମୁଁ ଧୀରେ ଧୀରେ ପଛ ଆଡ଼କୁ ଲେଖି ଲେଖି ଆଣିବି। ଆଉ ତୁମକୁ ଯଦି ସେଇ ଜିନିଷଟା ଉଲ୍ଟା କରିବାକୁ ଭଲ ଲାଗୁଛି, ତାହେଲେ ବି ତୁମେ ସେଇ ଜିନିଷ କରିପାରିବ, ସେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରେଡନ୍ ଆଟମିକ୍ ନମ୍ବର ହେଉଛି 86, is the last noble gas discovered. Predict what will be the atomic number of the next noble gas to be discovered. ଠିକ୍ ଅଛି।
ଏଇଥିରେ ଆମେ ଜାଣିଛେ ଯେ 2, 8, 8, 18, 18, 32, ଯେଉଁ ଜିନିଷଟାକୁ ଆମେ ମ୍ୟାଜିକ୍ ନମ୍ବର ବୋଲି କହୁଛେ, ସେଥିରେ ଧୀରେ ଧୀରେ ବଢ଼ି ବଢ଼ି ଗଲେ 86ଟା ହେଉଛି ଆମର କ'ଣ ନା ରେଡନ୍ର ଆଟମିକ୍ ନମ୍ବର। 86 ପରେ ଆଉ ଯଦି ଆମେ 32 ମିଶାଇଦେବା, ସେଥିରେ କ'ଣ ହେଇଯିବ ନା 118। ଯେଉଁ ଜିନିଷଟା ମୁଁ ବର୍ତ୍ତମାନ ଜଷ୍ଟ କହିଲି, ସେ ହେଉଛି କ'ଣ ନା 118। ତାର ସିମ୍ବଲ୍ କ'ଣ ହେଇଥିବ ନା UUO, କିମ୍ବା ମୁଁ ଯଦି ଲେଖିବାକୁ ଚାହିଁବି ବର୍ତ୍ତମାନ, ସେ ଯଦି ସିନ୍ଥେଟିକ୍ ଏଲିମେଣ୍ଟକୁ ଲେଖିବାକୁ ଚାହିଁବି, ସେ ହେଉଛି OG। ଠିକ୍ ଅଛି। ମ୍ୟାକ୍ସିମମ୍ ସେ ପରୀକ୍ଷାରେ UUO ଦେଇଥିବ, OG ସେ କେବେ ବି ଦେଇନଥିବ। 100 ପରେ ନର୍ମାଲି SSB, TGT, OSSTET ଏଇ ଟାଇପ୍ର ଏକ୍ଜାମ୍ରେ ଆସେନି, କିନ୍ତୁ ଜଷ୍ଟ ବି ସେଫ୍ ତୁମେ ଏତିକି କ୍ୱେଶ୍ଚନ୍ ଟିକେ କରିଦେଇଥିବା ବେଟର୍। ତାପରେ the IUPAC name of an element with atomic number 119। 119, un un enium, କାରଣ ନାଇନ୍ର ଅର୍ଥ ହେଉଛି ଯେ ଏନିୟମ୍, ତାମାନେ UUE। UUE କେଉଁଠି ଅଛି? UUE, un nil, sorry, un un enium, un un enium କେଉଁଠି ଅଛି ନା ଅପସନ୍ ବିରେ। ତାପରେ ଆଇଡେଣ୍ଟିଫାଏ ଦ କରେକ୍ଟ ମ୍ୟାଚ୍। ଏ ଭିତରୁ କରେକ୍ଟ ମ୍ୟାଚ୍ କେଉଁଟା ହେବ? ଠିକ୍ ଅଛି, ଅନ୍ ନିଲ୍ ଅନ୍ୟମ୍, ତାମାନେ 101। ତାପରେ ଅନ୍ ନିଲ୍ ଟ୍ରାୟମ୍, ତାମାନେ 103। ତାପରେ ଅନ୍ ନିଲ୍ ହେକ୍ସିୟମ୍, ତାମାନେ 106। ତାପରେ ଅନ୍ ଅନ୍ ୟୁନିୟମ୍, ତାମାନେ 111। ଠିକ୍ ଅଛି, ଏଇ ଚାରିଟା ଯାକର ଆମେ ଆଇପ୍ୟାକ୍ ନେମ୍ ଆଉ ସେମାନଙ୍କର କ'ଣ କ'ଣ ଅଛି, ସେଇ ଜିନିଷଟା ଆମେ କହିବା। ଦେଖ ତାହେଲେ ଏଇ ଜିନିଷଟା ଆମେ କେମିତି ସଲ୍ଭ କରିବା। ସବୁଠୁ ପ୍ରଥମ ଜିନିଷ ହେଉଛି ଯେ ଆମେ 100 ନମ୍ବର ଏଲିମେଣ୍ଟ କେତେ ମନେ ରଖିଦେଇଥିବା। ସେ ହେଉଛି କେତେ ନା ବୋଧେ 100 ନମ୍ବରଟା ହେଉଛି ଫର୍ମିୟମ୍। ଆଉ ମୋର ତ ଏକ୍ଜାକ୍ଟଲି ମନେ ପଡ଼ୁନି, ମୁଁ ନିଜେ ଏମିତି କାଲକୁଲେଟ୍ କରିକି ହିଁ କରେ ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ମୁଁ ସଲ୍ଭ କରେ। ଦେଖ, 100 ନମ୍ବରଟା ଆପ୍ରୋକ୍ସିମେଟଲି କେଉଁଠି ଆସିଥିବ? ମୁଁ ଜାଣିଛି ଯେ 89ରୁ ଷ୍ଟାର୍ଟ ହେଉଛି କ'ଣ ନା ଆକ୍ଟିନିୟମ୍, ତାମାନେ ଆକ୍ଟିନିୟମର ନମ୍ବର ହେଉଛି 89, କିନ୍ତୁ 90ରୁ ଷ୍ଟାର୍ଟ ହେଉଛି ଥୋରିୟମ୍। ତାମାନେ ଆକ୍ଟିନାଇଡ୍ ସିରିଜ୍ ପ୍ରକୃତରେ ଷ୍ଟାର୍ଟ କେଉଁଠି ହେଉଛି? ଥୋରିୟମରୁ ଷ୍ଟାର୍ଟ ହେଉଛି, ଏଣ୍ଡ ହେଉଛି କେଉଁଠି? ଲରେନ୍ସିୟମରେ। ମୁଁ ଯେଉଁ ଟ୍ରିକ୍ଟା କହିଥିଲି ମନେ ରଖିଥିବ ଯେ थॉर के पापा ने यूँ बोला, नेपाल में पुराने आम कम बिकेंगे, कैफ़े में जाना, ऐसे फरमाना, मैडम नूडल्स ला रे। ଠିକ୍ ଅଛି, ତ ଦେଖିବା ମ୍ୟାଡ଼ାମ୍ ନୁଡଲ୍ସ ଲା ରେ, ତାମାନେ ଇଏ ହେଉଛି କେତେ? 103। କାରଣ 104ରୁ ଆରମ୍ଭ ହେଇଯାଉଛି କ'ଣ ନା 104ରୁ ସେ ଆଉଥରେ ମେନ୍ ପିରିୟଡ଼ିକ୍ ଟେବୁଲରେ ଲେଖିବା ଷ୍ଟାର୍ଟ ହେଇଯାଉଛି, ଯେଉଁଟା ହେଉଛି ହାଫନିୟମ୍। ଠିକ୍ ଅଛି, ତାହେଲେ ଲରେନ୍ସିୟମ୍ ହେଉଛି 103, ତାମାନେ ଇଏ ହେଇଥିବ 102 ଆଉ ଇଏ ହେଇଥିବ 101। ତାହେଲେ 101 ହେଉଛି ମେଣ୍ଡେଲିଭିୟମ୍, ଠିକ୍ ଅଛି। ତାପରେ 103 ହେଉଛି କ'ଣ ନା ଲରେନ୍ସିୟମ୍, ଇଏ ବି ଠିକ୍ ଅଛି। ଅନିଲ ହେକ୍ସିୟମ୍, ତାମାନେ 106। 106ରେ କ'ଣ କୁହାଯାଇଥିଲା ନା 106ରେ 104ରୁ ଆରମ୍ଭ ହେଉଛି କ'ଣ? ହାଫନିୟମ୍ ଆରମ୍ଭ ହେଉଛି। ତାପରେ କ'ଣ ଷ୍ଟାର୍ଟ ହେଉଛି? ସରି, ଭୁଲ କହିଦେଲି, ହାଫନିୟମ୍ ନୁହଁ, ରଦରଫୋର୍ଡ଼ିୟମ୍ ଷ୍ଟାର୍ଟ ହେଉଛି। ରଦରଫୋର୍ଡ डूबा सागर में। ଦେଖ, ରଦରଫୋର୍ଡ डूबा सागर में, ବୋର୍ ହସମତ, ବୋର୍ ହସମତ। ଇଏ କେତେ ହେଇଗଲା? 103, 4, 5, 6, 7, 8, 9। ଠିକ୍ ଅଛି। डर से रोएगा कौन? ତାମାନେ 111। ସେ କହିଛି ଯେ ଅନ୍ ଅନ୍ ଅନ୍ୟମ୍, ତାମାନେ 111। 103 ଗଲା, 4, 5, 6, 7, 8, 9, 10, 11। ତାମାନେ ରଣ୍ଟଗେନିୟମ୍ ହେବା କଥା ଆକ୍ଚୁଆଲି, ଡର୍ମାଷ୍ଟାଡ଼ିୟମ୍ ତ ହେବା କଥା ନୁହଁ, କାରଣ ଡର୍ମାଷ୍ଟାଡ଼ିୟମ୍ ରହୁଛି କେତେ? ଇଏ ହେଉଛି ଡର୍ମାଷ୍ଟାଡ଼ିୟମ୍ ରହୁଛି 110 ଆଉ ରଣ୍ଟଗେନିୟମ୍ ରହୁଛି କେତେ ନା 111। ତେଣୁ ଅପସନ୍ ଡିଟା ଆମର ଭୁଲ ଅଛି। ତେଣୁ ରାଇଟ୍ ଆନ୍ସର୍ ଏଇ ଭିତରୁ କେଉଁଟା ନା ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ତାପରେ the atomic number of the element un nil enium। ଏଇ ଜିନିଷଟା ତ ସବୁଠୁ ସହଜ। ଅନ୍ ମାନେ ହେଉଛି କେତେ? ଏକ। ନିଲ୍ ମାନେ ହେଉଛି ଜିରୋ ଆଉ ଏନିୟମ୍ର ଅର୍ଥ ହେଉଛି ଯେ 109। ତେଣୁ 109 ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ the IUPAC name of an element un binilium। ତାମାନେ ଅନ୍ର ଅର୍ଥ ହେଉଛି ଯେ ଏକ, ତାପରେ ବାଇର ଅର୍ଥ ହେଉଛି ଯେ ଦୁଇ, ନିଲ୍ର ଅର୍ଥ ହେଉଛି ଯେ ଜିରୋ। 120। 120 କେଉଁଠି ଅଛି? ଅପସନ୍ ସିରେ ହେଉଛି 120। ତାପରେ what is the name of the element with atomic number 105? 105 just ମୁଁ ଏଇଠି ବର୍ତ୍ତମାନ କରିଥିଲି। 103, 104, 5, ଡବନିୟମ୍। ତାମାନେ ଡବନିୟମ୍ ହେଉଛି କ'ଣ ନା ଆମର ରାଇଟ୍ ଆନ୍ସର୍। ତାପରେ the name of the element with atomic number 100 was adopted in the honour of। 100, ଏଇଠି ମୁଁ କେଉଁଠି ଲେଖିବା ଷ୍ଟାର୍ଟ କରିଥିଲି? ଏଇଠି 101ରୁ, ସରି, 101ରୁ ଲେଖିବା ଷ୍ଟାର୍ଟ କରିଥିଲି। ଏଇଠି 101, ତାମାନେ ୟା ପୂର୍ବରୁ କ'ଣ ଥିବ ନା थॉर के पापा ने यूँ बोला, नेपाल में पुराने आम कम बिकेंगे, कैफ़े में जाना, ऐसे फरमाना। ଠିକ୍ ଅଛି, ऐसे फरमाना, ମ୍ୟାଡ଼ାମ୍ ନୁଡଲ୍ସ ଲାରେ। ସରି, ଏଇଟା 101 ନୁହଁ, ଏଇଟା 104। ମ୍ୟାଡ଼ାମ୍ ନୁଡଲ୍ସ ଲାରେ, ଲାରେ ମାନେ ଏସେ ଫର୍ମାନା, ଫର୍ମାନା ମାନେ FM। ଫର୍ମିୟମ୍ ହେଇଥିବ ଏଇଠି, ଫର୍ମିୟମ୍ ହେଇଥିବ 100। ଠିକ୍ ଅଛି, ଫର୍ମିୟମ୍ ମାନେ ଏନରିକୋ ଫର୍ମି, ତାଙ୍କୁ ରେସ୍ପେକ୍ଟ ଦେଇକି ସେଇଟା କରାହେଇଛି। ତାପରେ which pair of atomic number represents S block element? ଏଇ ଭିତରୁ ଏସ୍ ବ୍ଲକ୍ ଏଲିମେଣ୍ଟ କାହାର ରହିଥିବ? ଏସ୍ ବ୍ଲକ୍ ଏଲିମେଣ୍ଟ କାହାର ରହିଥିବ? 6 12 ତ କେବେ ହେବନି। 3 12, ହଁ, 3 12 ହେଇପାରିବ, କାରଣ 3 ହେଉଛି ଲିଥିୟମ୍ ଆଉ 12 ହେଉଛି କ'ଣ ନା ମ୍ୟାଗ୍ନେସିୟମ୍। ତେଣୁ 3 ଆଉ 12 ହେଇପାରିବ। ଅପସନ୍ ଡି ହେଉଛି ଆମ ପାଇଁ କରେକ୍ଟ ଆନ୍ସର୍। ତାପରେ the tendency towards complex formation is maximum in? ସବୁଠୁ ଅଧିକ କମ୍ପ୍ଲେକ୍ସ ଫର୍ମେସନ୍ କିଏ କରେ ନା ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକ ସବୁଠୁ ଅଧିକ ମ୍ୟାକ୍ସିମମ୍ କମ୍ପ୍ଲେକ୍ସ ଫର୍ମ କରନ୍ତି। ତାପରେ which of the following electronic configurations corresponds to elements with largest negative electron gain enthalpy? ସବୁଠୁ largest negative electron gain enthalpy କାହାର ନା କ୍ଲୋରିନ୍ର। ତେଣୁ କ୍ଲୋରିନ୍ର ଆଟମିକ୍ ନମ୍ବର ହେଉଛି 17। ତେଣୁ 1s2 2s2 2p6 3s2 3p6 3p6 ହେଇଥିଲେ 18 ହେଇଥାନ୍ତା। ତେଣୁ ସି ହେଉଛି ଆମ ପାଇଁ କରେକ୍ଟ ଆନ୍ସର୍। ତାପରେ in a period the elements are arranged in? ଗୋଟେ ପିରିୟଡ଼ରେ ଏଲିମେଣ୍ଟ ଗୁଡ଼ାକ କେମିତି ଆରେଞ୍ଜ ହେଇକି ଥାନ୍ତି? ସେମାନେ ତାଙ୍କର ଇନକ୍ରିଜିଂ ଆଟମିକ୍ ନମ୍ବର ଅନୁସାରେ ହେଇଥାନ୍ତି। ତେଣୁ increasing order of nuclear charge, in order of same nuclear charge, decreasing order of nuclear charge, decreasing order number of electrons। ନାହିଁ, ଏଇଟା ତ ଅପସନ୍ ଟୁଟା କେବେ ହେଲେ ହେବନି। ସିଏ ଆମକୁ ଦେଇଛି ଯେ ନ୍ୟୁକ୍ଲିୟର ଚାର୍ଜ ଅନୁସାରେ କେମିତି ହେଇଥାନ୍ତି। ତାହେଲେ ଆମେ ଜାଣିଛେ ଯେ ଯେତେବେଳେ ତୁମେ ଆଟମିକ୍ ରାଡ଼ିୟସ୍ ଧୀରେ ଧୀରେ ଷ୍ଟାର୍ଟ କରିଥିବ ପାଠ ପଢ଼ିବା, ସେତେବେଳେ ତୁମେ ପଢ଼ିଥିବ effective nuclear charge. Effective nuclear charge along the period କ'ଣ ହେଇଯାଏ ନା ବଢ଼ି ବଢ଼ିଯାଏ। ଯଦି ବଢ଼ି ବଢ଼ିଯାଏ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ, ତାହେଲେ ଏଇ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ ନା increasing order of nuclear charge। କାରଣ ଯେହେତୁ ମାନେ ନ୍ୟୁକ୍ଲିୟର ଚାର୍ଜଟା ବଢ଼ି ବଢ଼ିଯାଏ, ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜଟା ବଢ଼ି ବଢ଼ିଯାଏ, ସେଥିପାଇଁ ହିଁ ତ ଆମର ଆଟମିକ୍ ରାଡ଼ିୟସ୍ ଗୁଡ଼ାକ କମି କମିଯାଏ। ତାପରେ in the modern periodic table one of the following does not have appropriate position? ଏ ଭିତରୁ କାହାର ଆପ୍ରୋପ୍ରିଏଟ୍ ପୋଜିସନ୍ ନାହିଁ ନା ହାଇଡ୍ରୋଜେନର ତ ଆପ୍ରୋପ୍ରିଏଟ୍ ପୋଜିସନ୍ ନାହିଁ, ତାକୁ ଫାଷ୍ଟ ଗ୍ରୁପ୍ରେ ଏମିତି ହିଁ ରଖାହେଇଛି, କିନ୍ତୁ ତାର ପୋଜିସନ୍ ସେଇଟା ନୁହଁ। କିନ୍ତୁ ସେଇଟା ତ ଅପସନ୍ରେ ବିଲକୁଲ ନାହିଁ। ଆମେ ଜାଣିଛେ ଯେ ଏଫ୍ ବ୍ଲକ୍କୁ କମ୍ପ୍ଲିଟଲି ରଖାହେଇନି ପିରିୟଡ଼ିକ୍ ଟେବୁଲ୍ ଭିତରେ, ତାକୁ ବାହାରକୁ ରଖାହେଇଛି। ଆଉ ଏଫ୍ ବ୍ଲକ୍ର ନାଁ କ'ଣ ନା ଇନର୍ ଟ୍ରାନଜିସନ୍ ଏଲିମେଣ୍ଟ। ଠିକ୍ ଅଛି, ଇନର୍ ଟ୍ରାନଜିସନ୍ ଏଲିମେଣ୍ଟ ହେଉଛି ଆମ ପାଇଁ କରେକ୍ଟ ଆନ୍ସର୍। ତାପରେ if the atomic number of an element is 33, it will be placed in? ଯଦି 33 ଅଛି, ତାହେଲେ ଏଇଟା କେଉଁ ଗ୍ରୁପ୍ରେ ପ୍ଲେସ୍ ହେଇପାରିବ? ଏଇଟା ଅବଭିୟସଲି ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ର କ୍ୱେଶ୍ଚିନ୍ ନୁହଁ, ଏଇଟା ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲ୍ର କ୍ୱେଶ୍ଚିନ୍ଟା। ଏଇଥିରେ ଦେଖ କ'ଣ କରାହେବ। ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲ୍ ଅନୁସାରେ ଆମେ ଯଦି ଦେଖିବା, ତାହେଲେ ଇଏ ଫିଫ୍ଥ ଗ୍ରୁପ୍କୁ ବିଲଙ୍ଗ କରୁଛି। କିନ୍ତୁ ଏଇଭଳିଆ କ୍ୱେଶ୍ଚିନ୍ ତୁମର ଆସିବନି। ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲ୍ରୁ କିଛି ବି କ୍ୱେଶ୍ଚିନ୍ ଆସିବନି। ସେ ଆସିବ ଯଦି ଆସିବ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିପାରେ। ସେ ହେଉଛି କେଉଁ ଭଳିଆ କ୍ୱେଶ୍ଚିନ୍ ନା ମେଣ୍ଡେଲିଫ ପିରିୟଡ଼ କେଉଁ ବେସିସ୍କୁ ନେଇକି ଏଇ ଜିନିଷଟା ତିଆରି କରାହେଇଥିଲା, କିମ୍ବା ଏକା ଆଲୁମିନିୟମ, ଏକା ଗ୍ୟାଲିୟମ୍, ଏକା ସିଲିକନ୍, ଏଇସବୁ ଜିନିଷ ଗୁଡ଼ାକ ଆସିବ। କିନ୍ତୁ ଏଇଭଳିଆ ପର୍ଟିକୁଲାର କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ କମ୍। CBSE ବି ଏଇ ଜିନିଷଟା ତାଙ୍କର ବୋର୍ଡ଼ରେ କନଫର୍ମ କରିଦେଇଛି ଯେ ଏମିତି କିଛି ଗୋଟେ ଆଟମିକ୍ ନମ୍ବର ଦେଇକି ସେ ପଚାରିବନି। ତାର ଆନ୍ସର୍ ମୁଁ ଖାଲି କହିଦେଉଛି, ଇଏ ହେଉଛି ଫିଫ୍ଥ ଗ୍ରୁପ୍ରେ ଆର୍ସେନିକ୍। କିନ୍ତୁ ଏଭଳିଆ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ କମ୍, ଅଲମୋଷ୍ଟ ଜିରୋ। ତାପରେ which statement is wrong for the long form of periodic table? Long form of periodic table ଭିତରୁ ପାଇଁ ଏଇ ଭିତରୁ କେଉଁଟା ହେଉଛି wrong statement? Number of periods are 7 and groups are 18, ଠିକ୍ ଅଛି। Number of valence electrons in a period are same, ନାହିଁ, ଏଇଟା ନାହିଁ। ଗୋଟେ ଗ୍ରୁପ୍ରେ ଭାଲେନ୍ସ ଇଲେକ୍ଟ୍ରନ୍ ଗୁଡ଼ାକ ସେମ୍, କିନ୍ତୁ ଗୋଟେ ପିରିୟଡ଼ରେ ନାହିଁ। ତାପରେ third B group contains 32 elements, ହଁ, ଏଇଟା ଠିକ୍ ଅଛି। ଥାର୍ଡ଼ ବିଟା 32 ଏଲିମେଣ୍ଟ କଣ୍ଟେନ୍ କରୁଛି। Lanthanides and actinides are placed in same group, ଠିକ୍ ଅଛି। ଏଇଟା ଥାର୍ଡ଼ ଗ୍ରୁପ୍ରେ ସେମାନଙ୍କୁ ପ୍ଲେସ୍ କରାହେଇଛି, ଯେଉଁଟା ହେଉଛି ସବୁଠୁ ଲଙ୍ଗେଷ୍ଟ ଗ୍ରୁପ୍। ତାପରେ ଏଇଟାର ଆନ୍ସର୍ କ'ଣ ହେଇଯିବ? Number of valence electrons in a period are same, ଏଇ ଜିନିଷଟା ବିଲକୁଲ ବି ହେବନି। ତାପରେ which is a metalloid? Metalloid ଏଇ ଭିତରୁ କେଉଁଟା? ଦେଖ, ମେଟାଲଏଡ଼୍ କେମିତି ମନେ ରଖିବ? ଇଏ ହେଉଛି କ'ଣ ନା କହେ ସୀତାଜୀ ସୁନ ପ୍ରଭୁ। ତାପରେ ଆସିଲା କ'ଣ ନା ନାଇଟ୍ରୋଜେନ୍, ନାଣ୍ଡୁ ପାଣ୍ଡୁ ଆସି ସବୁ ବିକିଦେଲେ। ତାପରେ ଆସିଲା କ'ଣ ନା ଓ ସେ ତ ସେହି ଟେରା ପଣ୍ଡା। ଏଇଠି ଦେଖ, ସବୁଠୁ ପ୍ରଥମେ କ'ଣ କରିବ ନା ସିଲିୟମ୍ ଆଉ ଟିନ୍। ତାପରେ ଏଇଠିକି ପଳେଇବ, ତାପରେ ଆର୍ସେନିକ୍ ଆଉ ଷ୍ଟିବିୟମ୍। ତାପରେ ଏଇଠିକି ପଳେଇବ ଟେଲୁରିୟମ୍ ଆଉ ପୋଲୋନିୟମ୍। ଏଇ ଭିତରୁ ଯାହା ବି ଥିବ, ସେ ହେଉଛି ଗୋଟେ ଗୋଟେ ମେଟାଲଏଡ଼୍। ଏଇ ଭିତରୁ କେଉଁଟା ଆମର ଅପସନ୍ରେ ଅଛି? ଷ୍ଟିବିୟମ୍। ସେଇଟା ହେଉଛି ଆମ ପାଇଁ କରେକ୍ଟ ଆନ୍ସର୍। ତାପରେ in the long form of the periodic table all the non metals are placed in? ସବୁତକ ନନ୍ ମେଟାଲ୍ କେଉଁଠି ପ୍ଲେସ୍ ହେଇକି ଅଛନ୍ତି ନା ଗ୍ରୁପ୍, ସରି, ପି ବ୍ଲକ୍ରେ ସବୁତକ ପ୍ଲେସ୍ ହେଇକି ଅଛନ୍ତି, କିନ୍ତୁ ଯଦିଓ ସେଥିରେ କିଛି କିଛି ମେଟାଲ୍ ଅଛନ୍ତି, ଯେମିତି ବିସ୍ମଥ ହେଉଛି ଗୋଟେ ମେଟାଲ୍, ଆଲୁମିନିୟମ୍ ହେଉଛି ଗୋଟେ ମେଟାଲ୍, କିନ୍ତୁ ସେଗୁଡ଼ା ମ୍ୟାକ୍ସିମମ୍ ସବୁତକ ଅଲମୋଷ୍ଟ ନନ୍ ମେଟାଲ୍ ଗୁଡ଼ାକ କେଉଁଠି ପ୍ଲେସ୍ ହେଇକି ଅଛନ୍ତି ନା ପି ବ୍ଲକ୍ରେ ପ୍ଲେସ୍ ହେଇକି ଅଛନ୍ତି। କାରଣ ଡି ବ୍ଲକ୍ ଗୁଡ଼ାକ ମ୍ୟାକ୍ସିମମ୍ ହେଉଛନ୍ତି କ'ଣ? ଅଲମୋଷ୍ଟ ସବୁତକ ଜିନିଷ ହେଉଛନ୍ତି ମେଟାଲ୍। ତାପରେ which of the following set of elements belong to the same period? ଏଇ ଭିତରୁ କେଉଁଟା ସେମ୍ ପିରିୟଡ଼କୁ ବିଲଙ୍ଗ କରୁଛି, ସେମ୍ ଗ୍ରୁପ୍କୁ ବିଲଙ୍ଗ କରୁନାହାନ୍ତି? ମୁଁ ଯଦି କହିବି ଜିଙ୍କ, କ୍ୟାଡ଼ମିୟମ୍ ଆଉ ମର୍କ୍ୟୁରୀ, ସେମାନେ ଗୋଟେ ଗ୍ରୁପ୍କୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଗୋଟେ ପିରିୟଡ଼କୁ ବିଲଙ୍ଗ କରୁନାହାନ୍ତି। ପୋଟାସିୟମ୍, କ୍ୟାଲସିୟମ୍ ଆଉ ସିଲଭର, ନା, ସେମାନେ ତ ଗୋଟେ ଗ୍ରୁପ୍କୁ ବିଲଙ୍ଗ କରୁନାହାନ୍ତି, ସିଲଭର ବହୁତ ତଳେ ରହିଲାଣି। ତାପରେ ଫ୍ରାନ୍ସିୟମ୍, ରାଡ଼ିୟମ୍ ଆଉ ୟୁରାନିୟମ୍ ଦେଖିବା ତାହେଲେ କ'ଣ ହେଇଥିବ ନା ହେଲିନା ନ କହି ରବି ସାଙ୍ଗେ ଫେରାର, ତାମାନେ ଫେରାର ହେଇଥିବ। ତାପରେ ବେ ମାଗିଖିଆ ଶୀଘ୍ର ବସି ରାନ୍ଧ, ତାମାନେ ରାଡ଼ିୟମ୍ ଏଇଠି ହେଇଥିବ। ତାପରେ ୟୁରାନିୟମଟା କେଉଁଠି ହେଇଥିବ ନା ଇଏ ଯେହେତୁ ସେଭେନ୍ଥ ପିରିୟଡ଼ରେ ରହିଲାଣି, ୟୁରାନିୟମଟା ଥର୍ କେ ପାପା ନେ ୟୁଁ ବୋଲା, ତାମାନେ ଇଏ ମଧ୍ୟ ସେଭେନ୍ଥ ପିରିୟଡ଼ରେ ହେଇଥିବ। ତାମାନେ ଫ୍ରାନ୍ସିୟମ୍, ରାଡ଼ିୟମ୍ ଆଉ ୟୁରାନିୟମ୍ ଏଇଟା ହେଇଥିବ ଗୋଟେ ଗ୍ରୁପ୍ରେ, ସରି, ଗୋଟେ ପିରିୟଡ଼ରେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି which of the following will have the least electron gain enthalpy? ସବୁଠୁ କମ୍ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କାହାର ହେଇଥିବ? ଯେ ଇଲେକ୍ଟ୍ରନ୍ ଚାହୁଁନଥିବ ତାର ସବୁଠୁ ଲିଷ୍ଟ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ହେଇଥିବ। ଏ ଭିତରୁ କିଏ ଇଲେକ୍ଟ୍ରନ୍ ଚାହୁଁନି? କ୍ଲୋରିନ୍ ତ ଚାହୁଁଛି, ଫ୍ଲୋରିନ୍ ଚାହୁଁଛି, ସଲଫର ମଧ୍ୟ ଚାହୁଁଛି। ପୋଟାସ, ସରି, ଫସ୍ଫରସ୍ କ'ଣ ଚାହୁଁନି? ଫସ୍ଫରସ୍ ମଧ୍ୟ ଚାହୁଁଛି, କିନ୍ତୁ ସବୁଠୁ ଏଇ ଭିତରୁ ଆମେ ଲିଷ୍ଟ ବାହାର କରିବାକୁ ପଡ଼ିବ। ଫସ୍ଫରସ୍ କାହିଁକି କମ୍ ଚାହୁଁଛି ନା ସିଏ ଯେହେତୁ ନାଇଟ୍ରୋଜେନ୍ ଫ୍ୟାମିଲିକୁ ବିଲଙ୍ଗ କରୁଛି, ନାଇଟ୍ରୋଜେନ୍ ଫ୍ୟାମିଲିରେ ହାଫ୍ ଫିଲ୍ଡ ଅର୍ବିଟାଲ୍ ଅଛନ୍ତି, ଆଉ ଯେହେତୁ ହାଫ୍ ଫିଲ୍ଡ ଅର୍ବିଟାଲ୍ ଅଛନ୍ତି, ସେମାନଙ୍କର ଅର୍ବିଟାଲ୍ ସେମାନେ ବହୁତ stable, half filled orbital stable ଆଉ ଫୁଲ୍ ଫିଲ୍ଡ ଅର୍ବିଟାଲ୍ ବହୁତ ଷ୍ଟେବୁଲ୍। ତେଣୁ ଏଇ ଭିତରୁ ଆମର କରେକ୍ଟ ଆନ୍ସର୍ କେଉଁଟା ହେବ? ଯେଉଁଟା ହାଫ୍ ଫିଲ୍ଡ ଅର୍ବିଟାଲ୍ ଅଛି, ଯେଉଁଟା ହେଉଛି ଫସ୍ଫରସ୍, ତାର ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ସବୁଠୁ କମ୍ ହେଇଥିବ। ତାପରେ which is the correct order of electronegativity? ଆମେ ସବୁ ଜାଣିଛେ ଯେ ଇଲେକ୍ଟ୍ରୋନେଗେଟିଭିଟିରେ 0.5 ଲେଖାଏଁ ଆମେ ଇନକ୍ରିଜ୍ କରି କରି ଯିବା। କେମିତି ନା ସବୁଠୁ ପ୍ରଥମେ କ'ଣ ଆସିବ ନା କାର୍ବନ, ତାପରେ ଆସିବ ନାଇଟ୍ରୋଜେନ୍, ତାପରେ ଆସିବ ଅକ୍ସିଜେନ୍, ତାପରେ ଆସିବ ଫ୍ଲୋରିନ୍। ଫ୍ଲୋରିନ୍ ହେଉଛି ସବୁଠୁ ହାଇଏଷ୍ଟ ଇଲେକ୍ଟ୍ରୋନେଗେଟିଭ୍, ତାମାନେ ତାର ହେଉଛି 4.0 ଇଲେକ୍ଟ୍ରୋନେଗେଟିଭିଟି ତାର ଭାଲ୍ୟୁ ହେଇଥିବ। ତାପରେ ତାଠୁ ଟିକେ କମ୍ 3.5, ତାପରେ ହେଇଥିବ 3.0, ତାପରେ ହେଇଥିବ 2.5। ତେଣୁ ମୁଁ କେମିତି କହିପାରିବି ଯେ ଇଲେକ୍ଟ୍ରୋନେଗେଟିଭିଟିର ଅର୍ଡ଼ର ସି ଏନ୍, ତାପରେ ଅକ୍ସିଜେନ୍, ତାପରେ ହେଉଛି ଏଣ୍ଡରେ ହେଉଛି ଫ୍ଲୋରିନ୍? ଏଇ ଭିତରୁ ଅପସନ୍ରେ କେଉଁଟା ଅଛି? କେଉଁଟା ଅଛି? କେଉଁଟା ତ ନାହିଁ। ଏଫ୍ ଏନ୍ ଓ ସି, ନାଇଁ, ସେଇଟା ତ ହେବନି। ଓ ଇକ୍ୱାଲ୍ ଟୁ ସି, ଏଇଟା ତ ହେବନି। ଅପସନ୍ ଏରେ ଦେଖ, ଅପସନ୍ ଏରେ ସିଏ ଯେଉଁ ଜିନିଷଟା ଲେଖିଛି ଯେ ଏଫ୍, ତାପରେ ଏନ୍ ଆଉ ଓର ଅର୍ଡ଼ରଟାକୁ ମୁଁ ଓଲଟେଇ ଦେଇପାରିବି ଯେ ଓ, ତାପରେ ହେଉଛି କ'ଣ ନା ଏନ୍, ତାପରେ ହେଉଛି ସି। ଯେଉଁ ଜିନିଷଟା ମୁଁ ଏଇଠି ଏକ୍ଜାକ୍ଟଲି ସେଇ ସେମ୍ ଜିନିଷଟା ଲେଖିଛି, ସେ କିନ୍ତୁ ଓଲଟେଇକି ଲେଖିଦେଇଛି। ଠିକ୍ ଅଛି। ତେଣୁ ଓ ଏଫ୍ ଓ ଏନ୍ ସି ଯେଉଁଟା ହେଉଛି ଅପସନ୍ ଏରେ, ତେଣୁ ଅପସନ୍ ଏ ହେଉଛି ଆମ ପାଇଁ କରେକ୍ଟ ଆନ୍ସର୍। ତାପରେ the correct order of decreasing electronegativity values among the elements beryllium, oxygen, nitrogen ଆଉ ମ୍ୟାଗ୍ନେସିୟମ୍। ଠିକ୍ ଅଛି, ଆମେ ଦେଖିବା। ସବୁଠୁ ପ୍ରଥମେ ସେ କ'ଣ ଦେଇଛି ନା ବେରିଲିୟମ୍। ବେରିଲିୟମ୍ କେଉଁଠି ଥିବ ନା ଏଇଠି ଥିବ ବେରିଲିୟମ୍, ତାପରେ ଥିବ ମ୍ୟାଗ୍ନେସିୟମ୍, ତାପରେ ବେରିଲିୟମ୍, ମ୍ୟାଗ୍ନେସିୟମ୍, ତାପରେ ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଥିବ ଏଇଠି ଆଉ ଅକ୍ସିଜେନ୍ ଥିବ ଏଇଠି। ତାପରେ ସେ କହୁଛି ଯେ ଏଇ ଭିତରୁ ଡିକ୍ରିଜିଂ ଇଲେକ୍ଟ୍ରୋନେଗେଟିଭିଟି ଭାଲ୍ୟୁ। ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ଯେତେ ଆମେ ରାଇଟ୍କୁ ଯାଉଥିବା, ଏଲଙ୍ଗ ଦ ପିରିୟଡ଼ ଯାଉଥିବା, ସେତେବେଳେ ଇଲେକ୍ଟ୍ରୋନେଗେଟିଭିଟି ଭାଲ୍ୟୁ ଇନକ୍ରିଜ୍ ହେଇ ହେଇ ଯାଉଥିବ, ଆଉ ଯେତେ ଡାଉନ୍ ଦ ଗ୍ରୁପ୍ ଯାଉଥିବା, ସେତେ ଇଲେକ୍ଟ୍ରୋନେଗେଟିଭିଟି ଭାଲ୍ୟୁ ମଧ୍ୟ ସେଇଠି କ'ଣ ହେଇଯାଉଥିବ ନା ଡିକ୍ରିଜ୍ ହେଇଯାଉଥିବ। ରାଇଟ୍କୁ ଇନକ୍ରିଜ୍ ହେଇଯାଉଥିବ, ତଳକୁ ଡିକ୍ରିଜ୍ ହେଇଯାଉଥିବ। ତାହେଲେ ମୁଁ ଯଦି ଏପଟକୁ ଯିବି ଏମିତି, ତାହେଲେ ସବୁଠୁ ରାଇଟ୍ରେ କିଏ ଅଛି? ଆଉ ସବୁଠୁ ରାଇଟ୍ରେ ଯିଏ ଅଛି ତାର ଭାଲ୍ୟୁ ସବୁଠୁ ମ୍ୟାକ୍ସିମମ୍ ହେଇଥିବ। ସବୁଠୁ ମ୍ୟାକ୍ସିମମ୍ ତାମାନେ କାହାର ହେଇଥିବ? ଅକ୍ସିଜେନ୍ ରହିଥିବ ସବୁଠୁ ମ୍ୟାକ୍ସିମମ୍। ଅକ୍ସିଜେନ୍ ପାଇଁ କେଉଁ ଭାଲ୍ୟୁ ସେ ଦେଇଛି, କେଉଁ ନମ୍ବରଟା ସେ ଦେଇଛି? 2। ତାମାନେ 2ଟା ହେଇଥିବ ସବୁଠୁ ମ୍ୟାକ୍ସିମମ୍। ତାପରେ ହେଇଥିବ କ'ଣ ନା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ପାଇଁ ସେ କ'ଣ ଦେଇଛି ନା 3। ତାପରେ ଆମେ ଯେତେବେଳେ ଡାଉନ୍ ଦ ଗ୍ରୁପ୍ ଯିବା, ସେତେବେଳେ କ'ଣ ହେଇଥିବ ନା ଇଲେକ୍ଟ୍ରୋନେଗେଟିଭିଟି ଭାଲ୍ୟୁଟା କମ୍ ହେଇଯିବ। ତାମାନେ ବେରିଲିୟମର ଇଲେକ୍ଟ୍ରୋନେଗେଟିଭିଟି ଭାଲ୍ୟୁଟା ଅଧିକ ଥିବ ଆଉ ମ୍ୟାଗ୍ନେସିୟମର ଇଲେକ୍ଟ୍ରୋନେଗେଟିଭିଟି ଭାଲ୍ୟୁ କମ୍ ଥିବ। ତାମାନେ ତାପରେ ମୁଁ ଲେଖିପାରିବି 1 ଆଉ ଏଣ୍ଡରେ ହେଉଛି କେତେ ନା 4। ତାମାନେ 2 3 1 4 କେଉଁଠି ଅଛି ନା ଅପସନ୍ ଏରେ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ in the sixth period of a modern periodic table, electronic energy levels are in the order. ଦେଖ, S S S P S P S D P S D P, ଆଚ୍ଛା, SDP କେଉଁଠି ଅଛି କିମ୍ବା SFDP କେଉଁଠି ଅଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଯେଉଁଠି SFDP ଥିବ, ସେଇ ଜିନିଷଟା ହେଉଛି ଆମର କରେକ୍ଟ ଆନ୍ସର୍। ଆମେ ଯଦି ଅପସନ୍ ଏକଟାକୁ ଦେଖିବା, ତାହେଲେ ସେଇଠି ଆମର SFDP ଅଛି। ଅନ୍ୟ କେଉଁଠି ବି SFDP ନାହିଁ, କାରଣ 6s ପରେ କେବେ ବି 6p ଫୁଲ୍ ହେବନି। 6s ପରେ ସଦାବେଳେ 4f ଫୁଲ୍ ହେବ, 4f ପରେ 5d, ତାପରେ 6p। ମୁଁ କହିଥିଲି ଅଲରେଡ଼ି ଯେ SDP, SDP, ତାପରେ SFDP। ତେଣୁ ଅପସନ୍ ଏଟା ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ an atom has electronic configuration 1s2 2s2 2p6 3s2 3p6। ଠିକ୍ ଅଛି, ତାମାନେ ଏଇଠି କେତେଟା ହେଲା? 18 ହେଇଗଲା। 18, ତାପରେ 3d3 4s2, ତାମାନେ 18 5 23। 23ର ଅର୍ଥ ହେଉଛି, ହଁ ସରି, 3d3 4s2। ତାହେଲେ ଏଇଥିରୁ କେଉଁ ଗ୍ରୁପ୍ରେ ଆମେ ତାକୁ ପ୍ଲେସ୍ କରିବା? ତାମାନେ 3p6 4s2 ଯଦି ସେ ଫୁଲ୍ ହେଇଯାଇଛି, ତାମାନେ ସେ ଅଲରେଡ଼ି 2 ନମ୍ବର ଗ୍ରୁପ୍ରେ ବର୍ତ୍ତମାନ ଅଛି। 3p6 4s2, 4s2 ପରେ ତାକୁ ଆମେ 3d3ରେ ରଖିବା। ତାମାନେ ଏଇଠି କ'ଣ ହେଇଥିବ, ସରି, ଏଇଠି କ'ଣ ହେଇଥିବ ନା 4s2 ଏଇଠି ଫୁଲ୍ ହେଇଯାଇଥିବ, ଏସ୍ ବ୍ଲକ୍ ଫୁଲ୍ ହେଇଗଲା। ଏସ୍ ବ୍ଲକ୍ ଫୁଲ୍ ହେଇଗଲା ପରେ 3d3, ତାମାନେ ତିନିଟା ଆମେ ଏକ୍ସଟ୍ରା ଯାଇଥିବା। ତାମାନେ ଇଏ 1, 2, 3, 4, 5, ତାମାନେ ଇଏ କ'ଣ ହେଇଥିବ ନା ଫିଫ୍ଥ ଗ୍ରୁପ୍ ହେଇଥିବ। ଫିଫ୍ଥ ଗ୍ରୁପ୍ ହେଇଥିବ, ତାହେଲେ ସେ କେଉଁ ଗ୍ରୁପ୍ରେ ରହିବ ନା ଫିଫ୍ଥ ଗ୍ରୁପ୍ରେ ରହିବ। ତାପରେ which of the following is not an actinoid? Actinoid ପାଇଁ ମୁଁ କହିଥିଲି ଯେ ଆକ୍ଟିନଏଡ଼୍ କେଉଁଠୁ ଷ୍ଟାର୍ଟ ହେଉଛି? ଆକ୍ଟିନିୟମର ଷ୍ଟାର୍ଟ ହେଉଛି କେତେ ନା 89 ହେଉଛି ଆକ୍ଟିନମ୍। କିନ୍ତୁ ଆକ୍ଟିନମ୍ଟା ନିଜେ ଏଫ୍ ବ୍ଲକ୍ ଏଲିମେଣ୍ଟ ନୁହଁ, ସେ ହେଉଛି ଗୋଟେ ଡି ବ୍ଲକ୍ ଏଲିମେଣ୍ଟ। ଲାନ୍ଥାନମ୍ ଆଉ ଆକ୍ଟିନମ୍ ସେମାନେ ହେଉଛନ୍ତି ଡି ବ୍ଲକ୍ ଏଲିମେଣ୍ଟ, କିନ୍ତୁ ତା ପରଠୁ ଯେଉଁ ଏଲିମେଣ୍ଟ ଗୁଡ଼ାକ ଆସୁଛନ୍ତି, ସେମାନେ ହିଁ ହେଉଛନ୍ତି ଏଫ୍ ବ୍ଲକ୍ର ଏଲିମେଣ୍ଟ। ତେଣୁ ଆକ୍ଟିନମ୍ ଯଦି 89, ତାମାନେ ଥୋରିୟମରୁ ଷ୍ଟାର୍ଟ ହେଇଥିବ କ'ଣ ନା ଥୋରିୟମ୍ ହେଉଛି 90। ଥୋରିୟମରୁ ଅପ୍ ଟୁ ଥର୍ କେ ବାପା ମାନେ ୟୁ ମୋଲା ଯେଉଁ ଜିନିଷଟା କ୍ୟାଫେ ମେ ଜାନା ଏସେ ଭରମାନା ମ୍ୟାଡ଼ାମ୍ ନୁଡଲ୍ସ ଲାରେ, ତାମାନେ ଲରେନ୍ସିୟମ୍। ଲରେନ୍ସିୟମର ଆଟମିକ୍ ନମ୍ବର କେତେ ହେଇଥିବ ନା 103। 90ରୁ 103, 14ଟା ଏଲିମେଣ୍ଟ ଅଛନ୍ତି। ତାହେଲେ ଏଇ ଭିତରୁ କେଉଁଟା ଆକ୍ଟିନଏଡ଼୍ ନୁହଁ? ତାମାନେ ଯିଏ 90ରୁ 103 ଭିତରେ ଫଲ୍ କରୁନଥିବ, ସିଏ ବିଲକୁଲ ନୁହଁ। 96 ଅଛି, 92 ଅଛି, 98 ମଧ୍ୟ ଅଛି, କିନ୍ତୁ 65 ଟର୍ବିୟମ୍, ଏଇଟା ତ ବିଲକୁଲ ବି ଆକ୍ଟିନଏଡ଼୍ ହେବନି। ଏଇଟା କେଉଁଥିରେ ଯିବ ନା ଏଇଟା ଲାନ୍ଥାନଏଡ଼୍ରେ ଯିବ, କାରଣ ଲାନ୍ଥାନମ୍ର କେତେ ହେଉଛି? ସେ ହେଉଛି, ଯଦି ଲାନ୍ଥାନମ୍ ହେଉଛି 57, ତାହେଲେ 58 ଷ୍ଟାର୍ଟ ହେଉଛି। 58 କ'ଣ ନା ସିରିୟମ୍। ସିରିୟମ୍ 58ରୁ ଷ୍ଟାର୍ଟ ହେଇକି ସିରିୟମରୁ ଅପ୍ ଟୁ ଲ୍ୟୁଟେସିୟମ୍ ପର୍ଯ୍ୟନ୍ତ ସେ ଯାଉଛି। ଲ୍ୟୁଟେସିୟମ୍ର ହେଉଛି କେତେ ନା 71। ତାପରେ 72ରୁ ଷ୍ଟାର୍ଟ ହେଉଛି କେଉଁଟା ଆମର? ରଦରଫୋର୍ଡ଼ିୟମ୍। ଆଉ ରଦରଫୋର୍ଡ଼ିୟମ୍ ନା ହାଫନିୟମ୍, ହାଫନିୟମ୍, ସରି, ହାଫନିୟମ୍। ତାପରେ the element with atomic number Z equal to 118 belongs to. Already ମୁଁ ଏଇ କ୍ୱେଶ୍ଚିନ୍ଟା ତିନି ଥର ବର୍ତ୍ତମାନ ହେଲା। ସେ ହେଉଛି ଗୋଟେ noble gas, 118 noble gas. ତାପରେ an element having electronic configuration 1s2 2s2 2p6 3s2 3p6 4s1। 4s1 ଯେହେତୁ ଅଛି, ସେ ଆଲକାଲି ମେଟାଲରେ ଅଛି। ଆଉ ଆମେ ସମସ୍ତେ ଜାଣିଛେ, ଦଶମ ଶ୍ରେଣୀରେ ପଢ଼ିଛେ ଯେ ମେଟାଲ ଗୁଡ଼ାକ ନର୍ମାଲି ବେସିକ୍ ଅକ୍ସାଇଡ଼୍ ତିଆରି କରନ୍ତି। ନର୍ମାଲି କ'ଣ, ସଦାବେଳେ ବେସିକ୍ ଅକ୍ସାଇଡ଼୍ ହିଁ ତିଆରି କରନ୍ତି। ଧାତବ ଅକ୍ସାଇଡ଼୍ ଗୁଡ଼ିକ ହେଉଛନ୍ତି କ୍ଷାରୀୟ। ତାହେଲେ ଇଏ ଯେହେତୁ ଗୋଟେ ଧାତୁ, ସେ ଡାଇରେକ୍ଟ ସେଇ ଜିନିଷଟା ନ ଲେଖିକି ସେ ଗୋଟେ ଖାଲି ବୁଲେଇ ବଙ୍କେଇକି ଲେଖିଛି ଯେ ଏଣ୍ଡରେ 4s1 ରହୁଛି, ତାମାନେ ସେ ଗୋଟେ ଆଲକାଲି ମେଟାଲ ହେଇଥିବ। ଯଦି ଆଲକାଲି ମେଟାଲ ହେଇଥିବ, ସେ ଓଭିୟସଲି ଗୋଟେ ବେସିକ୍ ଅକ୍ସାଇଡ଼୍ ହିଁ ତିଆରି କରିବ। ତେଣୁ ଅପସନ୍ ବି ହେଉଛି ଆମ ପାଇଁ କରେକ୍ଟ ଆନ୍ସର୍। ତାପରେ diagonal relationship is shown by. Diagonal relationship କିଏ ଶୋ କରୁଛନ୍ତି ନା ସେକେଣ୍ଡ ଆଉ ଥାର୍ଡ଼ ପିରିୟଡ଼ର କିଛିଟା ଏଲିମେଣ୍ଟ ହିଁ ଡାଇଗୋନାଲ୍ ରିଲେସନସିପ୍ ଶୋ କରୁଛନ୍ତି, ସମସ୍ତେ ଶୋ କରୁନାହାନ୍ତି। All the elements with their diagonally downward element towards right, ନାହିଁ, ସେଇଟା ତ ବିଲକୁଲ ବି ଠିକ୍ ନାହିଁ। ତାପରେ most of the elements of second period, most of the element କେବେ ହେଲେ ଶୋ କରୁନାହାନ୍ତି, ମାତ୍ର ଦୁଇ ତିନିଟା ହିଁ ଏଲିମେଣ୍ଟ ଶୋ କରୁଛନ୍ତି। ତାପରେ all the 3D element, 3D element ତ ବିଲକୁଲ ବି ଶୋ କରୁନାହାନ୍ତି। ତାପରେ ନନ୍ ଅଫ୍ the above. ତେଣୁ ଏଇଠି ସବୁଠୁ ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ହେବ ନା ନନ୍ ଅଫ୍ the above. ସେ ଯଦି ଦେଇଥାନ୍ତା କିଛିଟା ଏଲିମେଣ୍ଟ, ମୋଷ୍ଟ ନ ଲେଖିକି ସେ ଯଦି ଲେଖିଥାନ୍ତା some elements of group 2, ତାହେଲେ ଆମେ ସେଇ ଜିନିଷଟା କହିପାରିଥାନ୍ତେ। ତାପରେ arrange the following elements in the order of their increasing non metallic character. Non metallic character ସେ ଯଦି ଆମକୁ କହିଛି, ଆମକୁ ସବୁତକ ଜିନିଷ ଆଗ ସେମାନଙ୍କର ରିଲେଟିଭ୍ ପୋଜିସନ୍ ଲେଖିଦେବାକୁ ପଡ଼ିବ। କ'ଣ ହେଇଥିବ ନା ଲିଥିୟମ୍ ହେଇଥିବ ଏଇଠି, ଲିଥିୟମ୍ ପରେ ବେରିଲିୟମ୍ ହେଇଥିବ ଏଇଠି, ତାପରେ କାର୍ବନ, ତାପରେ ଅକ୍ସିଜେନ୍, ତାପରେ ଫ୍ଲୋରିନ୍। ସବୁତକ ଗୋଟିଏ ହିଁ ପିରିୟଡ଼ରେ ଅଛନ୍ତି। ଯଦି ଗୋଟେ ପିରିୟଡ଼ରେ ଅଛନ୍ତି, ସେମାନଙ୍କର ନନ୍ ମେଟାଲିକ୍ କ୍ୟାରେକ୍ଟର କ'ଣ ହେଇ ଯାଇଥିବ ନା ନନ୍ ମେଟାଲିକ୍ କ୍ୟାରେକ୍ଟର ଇନକ୍ରିଜ୍ ହେଇ ହେଇଯାଇଥିବ। ତାହେଲେ ଡାଇରେକ୍ଟଲି ଏଇ ଜିନିଷଟା ମୁଁ ଲେଖିଦେଇପାରିବି, ଲିଥିୟମ୍ ତାପରେ ବେରିଲିୟମ୍। ତାମାନେ ଲିଥିୟମ୍ର ସବୁଠୁ ମ୍ୟାକ୍ସିମମ୍ ହେଇଥିବ। Lithium, beryllium, carbon, oxygen, fluorine option ଏରେ ଅଛି। ଠିକ୍ ଅଛି, ଏଇଟା ହେଇଥିବ ସବୁଠୁ ଆମ ପାଇଁ କରେକ୍ଟ ଆନ୍ସର୍।
ତାପରେ F block elements are called inner transition elements because, ସେମାନଙ୍କୁ ଇନର୍ ଟ୍ରାନଜିସନ୍ ଏଲିମେଣ୍ଟ କ'ଣ ପାଇଁ କୁହାଯାଉଛି? କାରଣ ସେମାନେ ଏପଟେ ରହିଲା ଲାନ୍ଥାନମ୍ ଆଉ ଆକ୍ଟିନିୟମ୍, ସିଏ ହେଉଛି ଡି ବ୍ଲକ୍ର ଏଲିମେଣ୍ଟ। ତାପରେ ଏପଟେ ଆଉ ବାକି ତକ ଡି ବ୍ଲକ୍ର ଏଲିମେଣ୍ଟସ୍ ଗୁଡ଼ାକ ରହିଲେ, ଆଉ ସେଇ ଦୁଇଟା ଯାକ ଭିତରେ ସେମାନେ କ'ଣ ହେଇକି ଅଛନ୍ତି ନା ସେମାନେ ପ୍ରେସ୍ ହେଇକି ଅଛନ୍ତି। ସେଥିପାଇଁ ଦୁଇଟା ଯାକ ଟ୍ରାନଜିସନ୍ ଏଲିମେଣ୍ଟ ଭିତରେ ଯେହେତୁ ସେମାନେ ରହିଲେ, ସେଥିପାଇଁ ସେମାନଙ୍କୁ ଇନର୍ ଟ୍ରାନଜିସନ୍ ଏଲିମେଣ୍ଟ କୁହାହେଲା। ଯେମିତି ଆମର ମନେକର ଏଇଠି ଲେଖା ହେଇଥିବ ଲାନ୍ଥାନମ୍, ଏଇଠି ମନେକର ଲେଖା ହେଇଥିବ ଲାନ୍ଥାନମ୍, ଆଉ ଏଇଠି ଲେଖା ହେଇଥିବ ଆକ୍ଟିନିୟମ୍। ତାମାନେ ଏଇ ଲାନ୍ଥାନମ୍ର ଏ ପିରିୟଡ଼ିକ୍ ଟେବୁଲର ପଛପଟେ ବୁଲିକି ସେଇ ଏଲିମେଣ୍ଟ ଗୁଡ଼ାକୁ ଲେଖିକି ସେମାନେ ଏଗେନ୍ ଆଉ ଥରେ ଆସିକି ଏଇଠୁ କ'ଣ ଲେଖା ହେଇଥିବ ନା ହାଫନିୟମରୁ ଷ୍ଟାର୍ଟ ହେଇଥିବ ଆଉ ଥରେ ଯେତେ ଯାକ ଜିନିଷ। ତାର ଅର୍ଥ ତୁମେ ପିରିୟଡ଼ିକ୍ ଟେବୁଲକୁ ଗୋଟେ 3D ଅନୁସାରେ ଇମାଜିନ୍ କର। 3D ଅନୁସାରେ ମାନେ ଥାର୍ଡ଼ ଗ୍ରୁପଟା କ'ଣ ହେଇଥିବ ନା ଲାନ୍ଥାନମ୍ରୁ ଷ୍ଟାର୍ଟ ହେଇଛି, ସିଏ ଏଇ ମୋର ଟାବଲେଟ୍ ଭିତରକୁ ବା ଏଇ ପ୍ଲେନ୍ ଭିତରକୁ ସିଏ ଆଉ ଥରେ ପଶିଯାଇଛି। ପଶିକି ଯେତେ ଯାକ 14ଟା ଏଲିମେଣ୍ଟ ଏଫ୍ ବ୍ଲକ୍ ଧୀରେ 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 ଫୁଲ୍ ହେଇଛି, ଫୁଲ୍ ହେଇକି ଏଗେନ୍ ସେମାନେ ଆସିଛନ୍ତି, ତାପରେ ଆଉ ଥରେ ହାଫନିୟମରୁ ଫୁଲ୍ ହେଇ ହେଇ ଯାଇଛନ୍ତି। ତାମାନେ ସେଇ ଯେଉଁ ଏଫ୍ ବ୍ଲକ୍ର ଏଲିମେଣ୍ଟଟା ସେ କ'ଣ ପାଇଁ ଥାର୍ଡ଼ ଗ୍ରୁପକୁ ବିଲଙ୍ଗ କରୁଛି? କାରଣ ସେ ଲାନ୍ଥାନମ୍ରୁ ଭିତରକୁ ପଶିଯାଇଛି। ଠିକ୍ ଅଛି। କାରଣ ସେମାନେ ଦୁଇଟା ଯାକ ଇନର୍ ଟ୍ରାନଜିସନ୍ ଏଲିମେଣ୍ଟ ସେମାନଙ୍କୁ ଏଥିପାଇଁ କୁହାହେଉଛି ଯେ ସେମାନେ ଦୁଇଟା ଟ୍ରାନଜିସନ୍ ଏଲିମେଣ୍ଟ ଭିତରେ ଅଛନ୍ତି। ଏଇ ଅପସନ୍ଟା କେଉଁଠି ଥିବ? They have properties similar to those of transition elements, ନାଇଁ, ଏଇଟା ତ ବିଲକୁଲ ନୁହଁ। They exist in between transition elements, ହଁ, ଏଇଟା ଠିକ୍ ଅଛି ଯେ ସେମାନେ ଟ୍ରାନଜିସନ୍ ଏଲିମେଣ୍ଟ ଭିତରେ ଅଛନ୍ତି ଯେହେତୁ, ସେଥିପାଇଁ ସେମାନଙ୍କୁ ଇନର୍ ଟ୍ରାନଜିସନ୍ ଏଲିମେଣ୍ଟ ବୋଲି କୁହାହେଉଛି। ତାପରେ elements with the electronic configuration given below belong to which group in the periodic table? 1s2, 2s2, 2p6, 3s2, 3p6, 3d10, ତାପରେ 4s2, 4p6, 4d10, 5s2, 5p3। ତାମାନେ ମୁଁ ଓଭରଅଲ୍ ଏଇ ଜିନିଷଟା ଏଇଠି ଦେଖୁଛି ଯେ 5s2 5p3, 5s2 5p3, ତାମାନେ ସିଏ ଫିଫ୍ଥ ପିରିୟଡ଼କୁ ବିଲଙ୍ଗ କରୁଛି। ମୁଁ ଏଇ ଜିନିଷଟା ଜାଣିଦେଲି, କିନ୍ତୁ ଗ୍ରୁପ୍ କେମିତି ଜାଣିବି? 5s2, ତାହେଲେ ଯଦି 5s2, ଏଇଠି ଦୁଇଟା, ସରି, ଏଇଠି ଦୁଇଟା ଅଲରେଡ଼ି 5s2 ଫୁଲ୍ ହେଇଯାଇଥିବ। ତାପରେ କ'ଣ ହେବ ନା 5p3, ତାମାନେ ଏଇଠି ଯାହା କ'ଣ ହେଇକି ଥିବ ସେଇଥିରେ ଆମର ଡି ବ୍ଲକ୍ ଫୁଲ୍ ହେଇଯାଇଥିବ। ତାପରେ 1, 2, 3, ଠିକ୍ ଅଛି। ଏଇଠି ତାହେଲେ କ'ଣ ହେଇଥିବ? ଏଇଠି ହେବ ଦୁଇଟା, ଏଇଠି ହେଇଥିବ କେତେଟା ଏଲିମେଣ୍ଟ ଥିବେ? 10। ତାମାନେ 10 2 12 ହେଇଗଲା। ଏଇଠୁ 13 ନମ୍ବର ଷ୍ଟାର୍ଟ। 13 ନମ୍ବର କେଉଁଠୁ ଷ୍ଟାର୍ଟ ନା ବୋରନ୍, ବାଇଗଣ ଆଳୁ ଗାଜର ଇନ୍ ଥାଳି। ତାମାନେ 13 ନମ୍ବର ହେଉଛି ବୋରନ୍, 14 ନମ୍ବର ହେଉଛି କ'ଣ ନା କାର୍ବନ, ତାପରେ 15 ନମ୍ବର ହେଉଛି କ'ଣ ନା 15 ନମ୍ବର ହେଉଛି ଆମର ନାଇଟ୍ରୋଜେନ୍। ତାମାନେ ସେ ନାଇଟ୍ରୋଜେନ୍ ଫ୍ୟାମିଲିକୁ ବିଲଙ୍ଗ କରୁଥିବ, ତାମାନେ 15th ଗ୍ରୁପକୁ ସେ ବିଲଙ୍ଗ କରୁଥିବ। ଠିକ୍ ଅଛି। ତୁମେ ଏମିତି ମାନୁଆଲି କଲେ ଭୁଲ ହେବାର ଚାନ୍ସେସ୍ ବହୁତ କମ୍। ତୁମେ ଯଦି ଏମିତି ଫର୍ମୁଲା ଖାଲି ପକାଇଦେବ, ତାହେଲେ ଭୁଲ ହେବାର ଚାନ୍ସେସ୍ ଯାହା ବି ଅଛି। ଆଉ ଗୋଟେ ଜିନିଷକୁ ନେଇକି ତୁମେ ଏଇ ଜିନିଷଟା କରିପାରିବ କ'ଣ ନା 5s2 5p3, ତାମାନେ ତାର ଆଉଟର ମୋଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛି? କାରଣ ତୁମେ ଏଇଠି ଦେଖିଲ ଯେ 4s2 4p6 4d10, ତାମାନେ ସବୁତକ ତ ଇନର୍ ଯେତେ ଯାକ ବି ଅର୍ବିଟ୍ ଅଛନ୍ତି ସବୁତକ ଫୁଲ୍ ହେଇଗଲେ, ଫୋର୍ ଅର୍ବିଟ୍ ପର୍ଯ୍ୟନ୍ତ ସବୁତକ ଫୁଲ୍ ହେଇଗଲେ। ନା ଆଉଟର ମୋଷ୍ଟ ଅର୍ବିଟାଲରେ କେତେଟା ଇଲେକ୍ଟ୍ରନ୍ ଅଛନ୍ତି ଅନପେୟାର୍ଡ ହେଇକି, ମାନେ ଅନପେୟାର୍ଡ ତ ନୁହଁ, ଆଉଟର ମୋଷ୍ଟ ଅର୍ବିଟାଲରେ କେତେଟା ଇଲେକ୍ଟ୍ରନ୍ ଅଛନ୍ତି ନା 2, 3, 5। ଆଉ ପାଞ୍ଚଟା ଆଉଟର ମୋଷ୍ଟ ଅର୍ବିଟାଲରେ କାହାର ଇଲେକ୍ଟ୍ରନ୍ ଅଛି? ନାଇଟ୍ରୋଜେନର। କାରଣ ନାଇଟ୍ରୋଜେନ୍ ହେଉଛି 2, 5, ତାମାନେ ସିଏ ନାଇଟ୍ରୋଜେନ୍ ଫ୍ୟାମିଲିକୁ ବିଲଙ୍ଗ କରୁଥିବ। ଆଉ ନାଇଟ୍ରୋଜେନ୍ ଫ୍ୟାମିଲି ତାର ଗ୍ରୁପ୍ ନମ୍ବର କେତେ? ସିଏ ହେଉଛି 15। ତାପରେ the element having electronic configuration 4f14 5d0 ଆଉ 6s2। ଦେଖ ଏଇଠି କ'ଣ କରିବ, ସେ କହୁଛି ଯେ 4f14 5d0 6s2। ତାହେଲେ ତୁମେ ଏଇଠି ବିଲକୁଲ ବି ଏମିତି ଲେଖିବନି ବିଲକୁଲ ବି। କେମିତି ଲେଖିବ? ମୁଁ ଯେମିତି କହିଥିଲି SP SDP SDP SFDP SFDP। ଠିକ୍ ଅଛି। ମୁଁ ଦେଖୁଛି ଯେ ସବୁଠି ମ୍ୟାକ୍ସିମମ୍ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ହେଉଛି ଏଇଠି ହେଉଛି 6। ତାମାନେ ମୁଁ କେମିତି ଏଇ ଜିନିଷଟା କେମିତି ଲେଖା ହେଇଥିବ? ତାମାନେ 6s2, ତାପରେ 4f14, ତାପରେ କ'ଣ ହେଇଥିବ ନା 5d ଯାହା ବି ହେଇଥିବ ଏଇଠି କିଛି ବି ଥିବ, ତାପରେ 6p 6p କିଛି ବି ଥିବ। କିନ୍ତୁ କଥା ହେଉଛି ଯେ ଏଇଠି 5d0 ଅଛି, ତାମାନେ 5Dରେ କିଛି ବି ଇଲେକ୍ଟ୍ରନ୍ ଫୁଲ୍ ହେଇନି। ଆଉ ଯଦି 5Dରେ ଫୁଲ୍ ହେଇନଥିବ, ତାମାନେ 6Pରେ ବି କିଛି ଫୁଲ୍ ହେଇନଥିବ। ଠିକ୍ ଅଛି। ତାହେଲେ 6s2 4s 4f14, ତାମାନେ ଏଣ୍ଡର ଇଲେକ୍ଟ୍ରନ୍, ସବୁଠୁ ଲାଷ୍ଟ ଇଲେକ୍ଟ୍ରନ୍ଟା କେଉଁଠିକି ଗଲା? ଲାଷ୍ଟ ଇଲେକ୍ଟ୍ରନ୍ଟା ଏଇଠି 6sକୁ ଗଲାନି। ଲାଷ୍ଟ ଇଲେକ୍ଟ୍ରନ୍ଟା ସବୁଠୁ କେଉଁଠିକି ଯାଇଛି ଏନର୍ଜି ଅନୁସାରେ? 4f14କୁ ଯାଇଛି। ତାମାନେ ସେ ଅଲ୍ଟିମେଟଲି 4f ଅର୍ବିଟାଲକୁ ବିଲଙ୍ଗ କରୁଛି। ଯଦି ଏଫ୍, ସରି, ଏଫ୍ ବ୍ଲକ୍କୁ ବିଲଙ୍ଗ କରୁଛି, ଯଦି ଏଫ୍ ବ୍ଲକ୍କୁ ବିଲଙ୍ଗ କରୁଛି, ତାହେଲେ ତାର ଗ୍ରୁପ୍ ନମ୍ବର କେତେ ହେଇଥିବ? ସବୁତକ ଏଫ୍ ବ୍ଲକ୍ ଆମେ ଜାଣିଛେ ଯେ ସବୁଠୁ ଲଙ୍ଗେଷ୍ଟ ଗ୍ରୁପ୍ ଥାର୍ଡ଼ ବିକୁ ବିଲଙ୍ଗ କରନ୍ତି। ଥାର୍ଡ଼ ବି ଆମେ କହିପାରିବା, ନହେଲେ ଥାର୍ଡ଼ ବୋଲି କହିଦେଇପାରିବା। ଥାର୍ଡ଼ ବି କ'ଣ ପାଇଁ ଲେଖା ହେଇଛି ନା ଏଇଟା ମେଣ୍ଡେଲିଫ୍ ଯେଉଁ ଅନୁସାରେ ସିଏ ଏଇ ଜିନିଷଟାକୁ ଲେଖିଥିଲେ, ସେ ସେଥିପାଇଁ ଥାର୍ଡ଼ ବି ଲେଖିଦେଇଛି। ଯଦିଓ NCERT ଏଇ ଜିନିଷଟାକୁ ବି କ୍ଲାରିଫାଏ କରିଛି ଯେ ମେଣ୍ଡେଲିଫ୍ର ଏଗୁଡ଼ାକ ପଡ଼ିବନି, କେଉଁଟା ଥାର୍ଡ଼ ବି, କେଉଁଟା 2A, କେଉଁଟା 3A, ଏଭଳିଆ କ୍ୱେଶ୍ଚିନ୍ ନର୍ମାଲି ଆସେନି। କିନ୍ତୁ ଯେହେତୁ ତୁମେ ଯଦି ପଢ଼ିବା ପାଇଁ ଚାହିଁବ, ତୁମେ ପଢ଼ିପାରିବ, କାରଣ ତୁମେ ଟିଚର୍ ହେବ। ତୁମେ ଯଦି ଷ୍ଟୁଡେଣ୍ଟ ହେଇଥାନ୍ତ, ତାହେଲେ ମେ ବି ମୁଁ ମନା କରିଦେଇଥାନ୍ତି। ତାପରେ from atomic number 58 to 71, just ମୁଁ କହିଲି 58 to 71, 57 ହେଉଛି ଲାନ୍ଥାନମ୍। ତାମାନେ 58ରୁ 71 କ'ଣ ନା ସିଏ ହେଇଥିବ ସିକ୍ସ ପିରିୟଡ଼ ଲାନ୍ଥାନାଇଟ୍ ସିରିଜ୍। ତାପରେ ସେ ଥାର୍ଡ଼ ବି ଗ୍ରୁପ୍ରେ ଥିବ, ସିକ୍ସ ପିରିୟଡ଼ ଆଉ ଥାର୍ଡ଼ ବି। ତାପରେ an element which belongs to third period and group 16 in the periodic table has electronic configuration. କ'ଣ ନା ଥାର୍ଡ଼ ପିରିୟଡ଼କୁ ବିଲଙ୍ଗ କରୁଛି, ତାମାନେ ଥାର୍ଡ଼ ପିରିୟଡ଼କୁ ଯଦି ବିଲଙ୍ଗ କରୁଛି, ତାର ମ୍ୟାକ୍ସିମମ୍ କ୍ୱାଣ୍ଟମ୍ ନମ୍ବର କ'ଣ ହେଇଥିବ? 3 ହେଇଥିବ। ତାହେଲେ ଏଇ ଭିତରୁ ଦେଖିବାକୁ ପଡ଼ିବ 3 କେଉଁଠି କେଉଁଠି ଅଛି ନା ଅପସନ୍ ଏରେ ଅଛି, ଅପସନ୍ ବିରେ ଅଛି, ଅପସନ୍ ସିରେ ଅଛି, କିନ୍ତୁ ଅପସନ୍ ଡିରେ ତ ବିଲକୁଲ ବି ନାହିଁ। ତାପରେ has which belongs to third period and group 16। Group 16ର ଅର୍ଥ ହେଉଛି ଯେ ସିଏ ଅକ୍ସିଜେନ୍ ଫ୍ୟାମିଲିକୁ ବିଲଙ୍ଗ କରୁଥିବ। ଅକ୍ସିଜେନ୍ ଫ୍ୟାମିଲିକୁ ଯଦି ବିଲଙ୍ଗ କରୁଛି, ତାମାନେ ତାର NS2 NP4 configuration ହେଇଥିବ। NS2 NP4 configuration କେବଳ ଗୋଟିଏରେ ହିଁ ଅଛି, NS2 NP4, କାରଣ ତାର ଆଉଟର ମୋଷ୍ଟ ସେଲ୍ରେ ଛଅଟା ଇଲେକ୍ଟ୍ରନ୍ ଥିବ। ଛଅଟା ଇଲେକ୍ଟ୍ରନ୍ କେବଳ ଅପସନ୍ ବିରେ ଅଛି, ଅନ୍ୟ କେଉଁଠି ନାହିଁ। ମୁଁ ଯଦି ଅପସନ୍ ଏ କଥା କହିବି, ତାହେଲେ ସେ କେଉଁ ଗ୍ରୁପ୍ର ହେଇଥିବ ନା ସିଏ 16 ଗ୍ରୁପ୍ର ନ ହେଇକି 15 ଗ୍ରୁପ୍ର ହେଇଥିବ, ନାଇଟ୍ରୋଜେନ୍ ଫ୍ୟାମିଲିକୁ ବିଲଙ୍ଗ କରୁଥିବ। ସେମିତି ଅପସନ୍ ସିଟା କ'ଣ ନା ହାଲୋଜେନ୍ ଫ୍ୟାମିଲିକୁ ବିଲଙ୍ଗ କରୁଥିବ, କାରଣ NS2 NP5 ଅଛି। ତାପରେ which of the following is non metallic? ଏ ଭିତରୁ କେଉଁଟା ନନ୍ ମେଟାଲିକ୍? ତାମାନେ କେଉଁଟା ଅଧାତୁ? ଅଧାତୁ ଏ ଭିତରୁ କେଉଁଟା ତ ନା ବେରିଲିୟମ୍ ଆଉ ମ୍ୟାଗ୍ନେସିୟମ୍। ଏମାନେ ତ ହେଉଛନ୍ତି ଆଲକାଲାଇନ୍ ଆର୍ଥ ମେଟାଲ୍। ଆଉ ଆମେ ସମସ୍ତେ ଜାଣିଛେ ଯେ ଆଲୁମିନିୟମ୍ ହେଉଛି ଗୋଟେ ବହୁତ ଏକ୍ସେଲେଣ୍ଟ ମେଟାଲ୍। ତାହେଲେ ଏ ଭିତରୁ କେଉଁଟା ନନ୍ ମେଟାଲ୍ ହେଇଥିବ? ସେ ହେଉଛି ବୋରନ୍। ଠିକ୍ ଅଛି। ତାପରେ elements having NS2 NP6 valence shell electronic configuration lies in. NS2 NP6 valence electron କେଉଁଠି ଥିବ? ଯଦି ଜଣେ ଏଇଥିରେ କହିବ NS2 NP6 କାହାର ଅଛି ନା ହାଲୋଜେନ୍, ସରି, ହାଲୋଜେନ୍ କହୁଛି, ଆମର ଇନର୍ଟ ଗ୍ୟାସ୍ର। ଇନର୍ଟ ଗ୍ୟାସ୍ର ଗ୍ରୁପ୍ ନମ୍ବର କେତେ? ସେ ହେଉଛି 18। ତାମାନେ ଆମେ ତାକୁ ଜିରୋ ଗ୍ରୁପ୍ କହିପାରିବା, 18 ଗ୍ରୁପ୍ କହିଦେଇପାରିବା। 18 ଗ୍ରୁପ୍, 18 ଗ୍ରୁପ୍, ଜିରୋ ଗ୍ରୁପ୍, 1, 2, 3, ତିନିଟା ଯାକ ଠିକ୍ ଅଛି। କିନ୍ତୁ ଏଇଠି ସେଇ ଟ୍ରିକି କ୍ୱେଶ୍ଚିନ୍ କହୁଛି ଯେ ଫାଷ୍ଟରୁ ସେଭେନ୍ଥ ପିରିୟଡ଼, କାରଣ 1ରୁ ସେଭେନ୍ଥ ପିରିୟଡ଼ ପର୍ଯ୍ୟନ୍ତ NS2 NP6 valence electron ଥିବ ନାହିଁ। ଏଇ ଜିନିଷଟା ଭୁଲ କହୁଛି। କାହିଁକି ନା ତୁମେ ମନେ ପକାଇବ, ଯଦି ଫାଷ୍ଟ ଗ୍ରୁପ୍, ସରି, ଫାଷ୍ଟ ପିରିୟଡ଼ କଥା ମୁଁ କହିବି, ତାହେଲେ ହିଲିୟମ୍ ଅଛି। ସିଏ ମଧ୍ୟ ଗୋଟେ ପି ବ୍ଲକ୍ର ଏଲିମେଣ୍ଟ। ସିଏ ମଧ୍ୟ କେଉଁଠି ଅଛି? ସିଏ ମଧ୍ୟ ଅଛି ଆମର ଇନର୍ଟ ଗ୍ୟାସ୍ରେ, 18th ଗ୍ରୁପ୍ରେ ସିଏ ଅଛି। କିନ୍ତୁ ତାର ତ NP6 ବିଲକୁଲ ବି ନାହିଁ, ତାର କେବଳ NS2 ଅଛି। ସିଏ ଆମକୁ ଏଇଠି ସ୍ପେସିଫିକାଲି କହିଛି NS2 NP6, ତାମାନେ NS2 ତ ହେବ, ତା ସହିତ NP6 ମଧ୍ୟ ହେଇଥିବ। ତାମାନେ NS2 NP6 ମାନେ ସେକେଣ୍ଡ ପିରିୟଡ଼ ଅନୱାର୍ଡ଼ସ୍, ସେକେଣ୍ଡ ପିରିୟଡ଼ରୁ ଆଗକୁ 7 ନମ୍ବର ପିରିୟଡ଼ ପର୍ଯ୍ୟନ୍ତ ଯାହା ବି ରହିଲେ ସବୁତକର 18th ଗ୍ରୁପ୍ଟା କେମିତି କନଫିଗର ହେଇଥିବ ନା NS2 NP6। ତାମାନେ ଅପସନ୍ 2ଟା ହେଉଛି ଆମର ଏଇଠି କରେକ୍ଟ ଆନ୍ସର୍। 18th group, ତା ସହିତ ସେକେଣ୍ଡରୁ ସିକ୍ସଥ ପିରିୟଡ଼, ଫାଷ୍ଟ ପିରିୟଡ଼ କେବେ ବି ହେବନି, କାରଣ ଫାଷ୍ଟ ପିରିୟଡ଼ରେ NS2 ଅଛି, 1s2 ଅଛି, ଯେଉଁଟା ହେଉଛି ହିଲିୟମର। ବର୍ତ୍ତମାନ ମୋତେ ଲାଗୁଛି ପାଖାପାଖି 50ଟା କ୍ୱେଶ୍ଚିନ୍ ହେଇଗଲା, 50ଟାରୁ ଅଧିକ କ୍ୱେଶ୍ଚିନ୍ ହେଇଛି ଆଉ 52-53 ମିନିଟ୍ ହେଇଗଲାଣି। ଠିକ୍ ଅଛି, ଆଜି ଏତିକି ରଖିବା। ନେକ୍ସଟ କାଲିକି ଆଉ 50ଟା କ୍ୱେଶ୍ଚିନ୍ କରିବା। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ଧନ୍ୟବାଦ ଦେଖିଥିବାରୁ ଭିଡ଼ିଓ।